ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଶୁଭ ସନ୍ଧ୍ୟା। Episode number 205, episode number 205, The Secret Knowledge। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 205ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପେଜ୍ 63, ତିନୋଟି ଲାଇନ୍ ଆମେ ଆଜି ପଢ଼ିବା। ବାରମ୍ବାର ସେ ଲାଇନ୍କୁ ଆମେ ରିପିଟ୍ କରୁଛନ୍ତି। ଇଭେନ୍ ସିକ୍ରେଟ୍ ନଲେଜ୍ ଯେତେବେଳେ ନ ପଢ଼ିଥିଲୁ ମଧ୍ୟ ତା ଭିତରେ ଅନେକ ଥର ଆମେ ରିପିଟ୍ କରିଥିଲେ। ଆଜି ଆଲୋଚ୍ୟ ବିଷୟବସ୍ତୁ, ସେହି ଦୁହେଁ ହେଲେ ପ୍ରକୃତରେ ଏକ, ସେହି ଦୁହେଁ ହେଲେ ପ୍ରକୃତରେ ଏକ। ତେଣୁ ମୁଁ ତିନୋଟି ଲାଇନ୍ ପଢ଼ୁଛି, ବାରମ୍ବାରକୁ ଆମେ ଦେଖନ୍ତି। ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇ ଜିନିଷ ସବୁବେଳେ ସେ ଜିନିଷ ଆସେ। ପେଜ୍ 63 ଆଉଥରେ ମୁଁ ଆପଣଙ୍କୁ କହୁଛି, 63 ଥିବ, ଆପଣ ରେଫର କରିପାରନ୍ତି। This is the knot that ties together the stars. There are the two who are one are the secret of all power. The two who are one are the might and right in things. ଦୁଇଟା ରୂପରେ ଆମେ ଦେଖୁ, କିନ୍ତୁ ସେ ଦୁଇଟା ରୂପ ହେଉଛି ବାସ୍ତବରେ ହେଉଛି କ'ଣ ନା ଏକ, ସେ ଦୁଇ ନୁହେଁ। ଯେମିତି ଆମେ ଆଗରୁ ପଢ଼ିଛନ୍ତି, ଜାଣିଛନ୍ତି, ଏକରୁ ଅନେକ ହେବା ପାଇଁ ଚେଷ୍ଟା କଲେ, ଯାହା ହଉ ଆମେ ଅନେକ ଆଲୋଚନା କଲେଣି। ତେଣୁ ଯେତେବେଳେ ଭଗବାନ ଚାହିଁଲେ ସେତେବେଳେ କ'ଣ କଲେ ନା ପ୍ରକୃତିଙ୍କୁ ଆସିବାରେ ଆବଶ୍ୟକତା ପଡ଼ିଲା, ଯାହାକୁ ଆପଣମାନେ ପଢ଼ିଛନ୍ତି, A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ସେ କ'ଣ କଲେ ନା ଆସିଲେ। ଶ୍ରୀ ଅରବିନ୍ଦ ମଧ୍ୟ ଆହୁରି ତାଙ୍କୁ କହିଲେ, ମାଆଙ୍କର ଆସିବା କଥା ଏ ତ ଆସିଲେ, ଏଇ ଯେଉଁ ଲେଖୁଛନ୍ତି ଏଇଥିପାଇଁ ଆସିଲେ, secret of all power, might and right in things. କିନ୍ତୁ ମାଆଙ୍କ ଆଗମନୀକୁ ଯେତେବେଳେ ଆସିଲେ, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ୍ ଲେଖିଲେ, the might of all that never yet came down. The might of all, ସବୁ ଶକ୍ତିର ଉତ୍ସ, ମୂଳ ବୀଜ ଯାହା କୁହନ୍ତି ଧାରଣ ଶକ୍ତି, ସବୁ ଯାକର ମୂଳ, that never yet came down, ଏପର୍ଯ୍ୟନ୍ତ ସେ ଜନ୍ମ ଲାଭ କରିନଥିଲେ, ପୃଥିବୀ ଭିତରକୁ ଆସିନଥିଲେ। ତେଣୁ ଆଜି କହୁଛନ୍ତି କ'ଣ, this is the knot. ତେଣୁ ଏଇ ହେଉଛି ସେଇ ଯେଉଁ ଗ୍ରନ୍ଥି that ties together the stars, ଯିଏକି ସବୁଯାକ ତାରକାମାନଙ୍କୁ ଏକତ୍ର କରିକିରି ବାନ୍ଧି ରଖିଛି। ଆପଣ କହୁଛନ୍ତି ଆମେ କ'ଣ ଘରେ ନାହୁଁ? ତେଣୁ କମ୍ପେୟାର କରିବା ପ୍ରକୃତରେ ପୁରୁଷ ପ୍ରକୃତି ଆଉ ସେଠି ବି ଯାହା ଶୁଣୁଛନ୍ତି ଆପଣଙ୍କ ଘରେ ପ୍ରତିଦିନ ଦେଖୁଛନ୍ତି, କହୁଛନ୍ତି ଏଇଟା ଶୁଣୁଛନ୍ତି, ତାହେଲେ ଏଇଥିରେ ଆଉ କ'ଣ ଅସୁବିଧା ଅଛି? ଏଇଆ ତ ଆଉ କ'ଣ ଅଛି, ଏଟା ସେଠି ବି ଯାହା ଶୁଣୁଛୁ ଆମ ଘରେ ବି ସେଇଆ ହେଉଛି, କିନ୍ତୁ ପାର୍ଥକ୍ୟ ହେଉଛି ଏଇଆ, ଦ୍ୟାଟ୍ କ'ଣ ହେଉଛି, ଟାଇଜ୍ ଟୁଗେଦର ଦ ଷ୍ଟାର୍ସ, ସମସ୍ତ ତାରକାପୁଞ୍ଜକୁ ଏକତ୍ର ବାନ୍ଧିକିରି ରଖିଛନ୍ତି। ଆପଣ ବି ସେଇଭଳିଆ ଜୀବନ ହେଇଛି, ଘରେ ଝଗଡ଼ା ହେଉଛି, ପୁରୁଷ ପ୍ରକୃତିକୁ ଯେମିତି ଦାୟିତ୍ୱ ଦେଇଛନ୍ତି, ସେଠି ମଧ୍ୟ ଆପଣଙ୍କୁ ସବୁ ଯାକ ଦାୟିତ୍ୱ ଦିଆଯାଇଛି। ଆପଣଙ୍କ ବୁଝୁଛନ୍ତି, ଘର ବୁଝୁଛନ୍ତି, ପଛପଟରେ ସିଏ ଥାଇକିରି ସବୁ ଯାକ ବୁଝୁଛନ୍ତି, ଇଏ ସବୁ ଯାକ ଠିକ୍ ଅଛି। ତାହେଲେ କହିବ ସାଙ୍ଗେ ସାଙ୍ଗେ ଆମ ଭିତରେ ବି ଗୋଟେ ଆସିକରି ପହଞ୍ଚିବ, ତାହେଲେ ସିଏ ଯାହା ମୁଁ ସେଇଆ, ଆଉ କ'ଣ ଅଛି? ବଡ଼ ଚମତ୍କାର ଭାବରେ ଲୋକମାନେ ଯୁକ୍ତି କରନ୍ତି ଦିନେ ଦିନେ ନା କ'ଣ। ମା କହୁଛନ୍ତି ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସମସ୍ତେ ମୋ ଆଗରେ ଶୋଉଛନ୍ତି ଶିଶୁ ପରି। ଆମ ଭିତରେ ଗୋଟେ ଆସିଯାଏ କ'ଣ ଜାଣିଛନ୍ତି ନା, ଗୋଟେ ମୁଣ୍ଡ ଖଟେଇବ। ମାଆଙ୍କୁ ଜାଣିନୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଜାଣିନୁ, କୃଷ୍ଣ ବି ମଧ୍ୟ ସନ୍ତାନ ବୋଲି ଜାଣିନୁ, ଶ୍ରୀ ଅରବିନ୍ଦ କହୁଛନ୍ତି ସେ ମା, mother is also my mother, she is also my mother, ତାଙ୍କୁ ମା ବୋଲିକି ଡାକୁଥିଲେ। ତେଣୁ ଆମେ ସେଠୁ ସାଙ୍ଗେ ସାଙ୍ଗେ ବସିକିରି ପହଞ୍ଚୁ, ଅଲଗା ଜିନିଷ କମ୍ପେୟାର କରିପାରିବୁନି। ଏ ଜିନିଷ ଗୁଡ଼ାକ ଆମ ମୁଣ୍ଡରେ ବହୁତ ଶୀଘ୍ର ପଶିଯାଏ। ଯଦି କୃଷ୍ଣ ହେଉଛନ୍ତି ମାଆଙ୍କର ସନ୍ତାନ, ଗଣେଶ ହେଉଛନ୍ତି ମାଆଙ୍କର ସନ୍ତାନ, ଶ୍ରୀ ଅରବିନ୍ଦ ହେଉଛନ୍ତି ମାଆଙ୍କ ସନ୍ତାନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାଆଙ୍କ ସନ୍ତାନ, ମୁଁ ବି ମାଆଙ୍କ ସନ୍ତାନ, ତେଣୁ କାନ୍ଧ ହେଇକି ପାଖରେ ବୁଲିବା ଆଉ କ'ଣ, ସାଙ୍ଗ ହେଇକିରି ଆମର ତ ଭାଇ, ଆଉ କ'ଣ ଅଛି, କାନ୍ଧରେ ହାତ ପକେଇ ବୁଲିବା ଆଉ। ଏଥିପାଇଁ ଆମେ ପୁରା ମାନେ ଫରୱାର୍ଡ଼ ଅଛୁ। କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଏଇ ଯେଉଁ ଦୁଇଟା ଦେଖୁଛ, this is the not, ଉଭୟଙ୍କର ହେଉଛନ୍ତି ଅବିଚ୍ଛେଦ୍ୟ ସମ୍ବନ୍ଧର ଗ୍ରନ୍ଥି। ଏମିତିକା not ଯାହାକୁ ଆପଣ ଡିଫରେନ୍ସିଏଟ୍ କରିପାରିବେନି, ଡିଭିଜନ କରିପାରିବେନି, ସେପାରେଟ୍ କରିପାରିବେନି। ଏଇଭଳିଆ ଯେମିତି ଆପଣ କୁହନ୍ତି ନା, ଯେମିତି ବିବାହ କଲି, କ'ଣ ବିବାହ କଲୁ? ଯଦି କହିଲ ବିବାହ କଲୁ, ଠିକ୍ ଅଛି କଲୁ, କ'ଣ ପାଇଁ କଲୁ? ନା ସାତ ଦିଅଙ୍କୁ ସାକ୍ଷୀ ରଖିକିରି, ଅଷ୍ଟ ଦେବତାଙ୍କୁ ସାକ୍ଷୀ ରଖି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକିରି, ଅଗ୍ନି ଚାରିପଟରେ ଆମେ କ'ଣ କଲୁ ନା ବୁଲିଲୁ, ବୁଲିକିରି କ'ଣ କଲୁ ନା ସାତ ଜନ୍ମ ପର୍ଯ୍ୟନ୍ତ ଅଲଗା ହେବା ନାହିଁ। ଏଇଟା ଠିକ୍ ନା? ହଁ। ତାହେଲେ ପୋଡ଼ି ଜାଳିକିରି ମାରୁଛୁ କାହିଁକି ତାକୁ? ପୋଡ଼ି ଜାଳିକିରି ମାରିଲୁ କାହିଁକି? ଡିଭୋର୍ସ କେସ୍ ପାଇଁ ଆସିଲୁ କାହିଁକି? ପ୍ରେମଟା କୁଆଡ଼େ ଚାଲିଗଲା? ଏ ହେଉଛି କ'ଣ ନା ଛଳନା, ପ୍ରିଟେନସନ୍।
କିନ୍ତୁ ଏଠି ଆମର ଅଛି, ଏଗୁଡ଼ାକ ହେଉଛି କ'ଣ ନା ମାନବ ପ୍ରେମରେ ସମ୍ଭବ। କିନ୍ତୁ ସିଏ ଯେଉଁ ଗଣ୍ଠି, ଏଠି ମଧ୍ୟ ଆମକୁ ଗଣ୍ଠି ପଡ଼ିଛି, ହସ୍ତଗଣ୍ଠି ଆପଣଙ୍କର ପଡ଼ିଥିବ ବିବାହ କଲାବେଳକୁ, ଟାଇ ଇଏ ବନ୍ଧା ହେଇଥିବ ଆପଣଙ୍କର। ହସ୍ତଗଣ୍ଠି ପଡ଼ି ସାରିଲା ପରେ ଦେଖୁଥିବେ ଆପଣ ଯେଉଁ ଇଏ ପଡ଼ିଥିବ କ'ଣ ଆପ୍ରନରେ ବନ୍ଧା ହେଇଥିବ, ସବୁ ଯାକ ହେଇଥିବ। କିନ୍ତୁ ଛିଡ଼ିଗଲା କାହିଁକି, ଭାଙ୍ଗିଗଲା କାହିଁକି? ନା ଇଏ ହେଉଛି ମାନବ ପ୍ରେମ। ତାହେଲେ ଦିବ୍ୟ ପ୍ରେମରେ କ'ଣ ଅଛି? ସେ ନଟ୍ଟା ଯିଏ ହେଉଛି ସେ କେମିତି ଅବିଚ୍ଛେଦ୍ୟ ସମ୍ପର୍କର ସମ୍ବନ୍ଧର ଗଣ୍ଠି, କେବେ ବିଚ୍ଛେଦ କରିପାରିବେନି ସେ ସମ୍ପର୍କକୁ। ଇନଡିଭିଜିବୁଲ୍, ତାକୁ ଡିଭିଜନ କରିପାରିବେ ନାହିଁ। ଇନଡିଫରେନ୍ସିଏଟେଡ୍, ତାକୁ ଡିଫରେନ୍ସିଏଟ୍ କରିପାରିବନି। ଡିଭିଜିବୁଲ୍ ନୁହେଁ, ତାକୁ ଡିଭିଜନ କରିପାରିବେନି, କେବେ ବି ସେ ଅଲଗା ହେବେନି, ଅବିଚ୍ଛେଦ୍ୟ। ବିଚ୍ଛେଦର ଯୋଗ୍ୟ ହେଉଛି ବିଚ୍ଛେଦ୍ୟ, ଯିଏ ବିଚ୍ଛେଦର ଯୋଗ୍ୟ ନୁହେଁ ସିଏ ହେଉଛି ଅବିଚ୍ଛେଦ୍ୟ, ତାକୁ ଭାଙ୍ଗି ପାରିବେନି। ସେଇ ହେଉଛି ତାଙ୍କ ସମ୍ପର୍କ। କିନ୍ତୁ ଏଠି ସମ୍ପର୍କ ହେଉଛି କ'ଣ? ଏଠି ସମ୍ପର୍କ ହେଉଛି ଯେମିତି କହିଲା ବହୁତ ଭଲ ପାଉଥିଲି, କ'ଣ କଲୁ ନା ବାହା ହେଇଗଲୁ, ଏବେ ସବୁ କୁଆଡ଼େ ଗଲୁ, କୁଆଡ଼େ କ'ଣ ହେଲା ନା ନେଇକରି ଯାଇକରି ପହଞ୍ଚିଲି ଭିତରକନିକାରେ, ଯାଇକରି ପହଞ୍ଚିଲି କି ଟିଟା କ'ଣ ହେଉଛି ମାନେ ଇଏରେ ଆସୁଛି ଯେଉଁ କୁମ୍ଭୀର ଚାଷ ଯେଉଁଠି ହେଉଛି ଅନୁଗୁଳ ପାଖରେ, ସେଠି ଯାଇକରି କ'ଣ କଲି, ଯାଇକରି ଡଙ୍ଗାରେ ବୁଲୁ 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 ଧକାଇ ପକେଇଲି, ସେ ତଳେ ପଡ଼ିଗଲା, ମୋର ଉଠିକିରି ଆସିକି ପହଞ୍ଚିଗଲି। ଆସିକିରି ଏଠି ପହଞ୍ଚିଲାନି, ସେ ତାର ଗୋଡ଼ ଖସିଗଲା, ପଡ଼ିଗଲା, ମରିଗଲା, ଆଉ କ'ଣ ଅଛି? ଏଇ ହେଉଛି ସମ୍ପର୍କ। କିନ୍ତୁ ସିଏ ସମ୍ପର୍କ ଡିଭିଜିବୁଲ୍, ଡିଫରେନ୍ସିଏଟେଡ୍ ହେଇପାରିବ, କିନ୍ତୁ ସିଏ ସମ୍ପର୍କ ନୁହେଁ। କାରଣ ସେ ଏକ ଚେତନାରୁ ଦୁଇ ଜଣ ଆସିଛନ୍ତି, ବିଶ୍ୱର କଲ୍ୟାଣ କରିବାକୁ ଆସିଛନ୍ତି, ସକଳ ଶକ୍ତିର ଉତ୍ସ, mights and rights in things, secret of all power, ସେଇମାନେ ଆସିକରି ପହଞ୍ଚିଛନ୍ତି ଦୁଇ ଜଣ। ବାସ୍ତବରେ ସେ ଆସିଛନ୍ତି ଯେଉଁ ଦୁଇଟା ରୂପ ଦେଖୁଛନ୍ତି, ବ୍ରହ୍ମ ମାୟା, ଈଶ୍ୱର ଶକ୍ତି, ରୁଦ୍ର ରୁଦ୍ରା, ଆପଣଙ୍କର ସୋଲ୍ ନେଚର, ଯାହାକୁ ଆପଣ ହି ସି ପୁରୁଷ ପ୍ରକୃତି ଯାହା ସବୁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଏଇଭଳିଆ ସମ୍ପର୍କ। ଏମିତି ଏକ knot that tie together the stars, ସକଳ ତାରକାପୁଞ୍ଜକୁ ବାନ୍ଧିକି ରଖିଛନ୍ତି। ଆପଣ ଯଦି କ୍ଲେମ୍ କରୁଛନ୍ତି ମୁଁ ମଧ୍ୟ ସେଇଆ, ତାହେଲେ ତମେ ବି ମଧ୍ୟ ସେଇଆ କରୁଥିବ। ଯଦି ଶ୍ରୀକୃଷ୍ଣ ହେଉଛନ୍ତି ମାଆଙ୍କର ସନ୍ତାନ, ତମେ ହେଉଛ ମାଆଙ୍କ ସନ୍ତାନ, ତାମାନେ ଶ୍ରୀକୃଷ୍ଣ ତମର ବଡ଼ ଭାଇ, ତାଙ୍କ କାନ୍ଧରେ ହାତ ପକାଇ ବୁଲୁଛ। ଠିକ୍ ଅଛି, ଯୁକ୍ତି ଠିକ୍ ଅଛି, ଯୁକ୍ତି ଠିକ୍ ଅଛି, ସେଥିରେ ଯୁକ୍ତିକୁ କେହି ଭୁଲ କରୁନାହାନ୍ତି। କିନ୍ତୁ କୃଷ୍ଣ ଯାହା କରୁଥିଲା ତମେ ତାଠୁ ବେଶୀ କିଛି କରିକି ଦେଖାଅ, ତାହେଲେ କେମିତି କ'ଣ କ୍ଲେମ୍ କରିବ? ଇଏ ଅଛି, ସିଏ ଅଛି, ତେଣୁ ୟାକୁ ଜୋରାଜୋରି କରି କରିଦେବ, ଆମେ ବୁଝି ସେଇଆ, ଆର କିଛି ଅର୍ଥ ହିଁ ନଥାଏ। The two who are one, ଯେଉଁ ଦୁଇଟା ରୂପ ଦେଖୁଛ ତାହା ବାସ୍ତବରେ ହେଉଛନ୍ତି ଏକ, are the secret of all power, ସବଳ ସକଳ ଶକ୍ତି ସକଳର ସେ ହେଉଛନ୍ତି ଗୋପନ ରହସ୍ୟ, ସିକ୍ରେଟ୍ ଅଫ୍ ଅଲ୍ ପାୱାର। ଯେତେ ଶକ୍ତି ଅଛି ସବୁ ଗୁଡ଼ାକର ଗୋପନ ରହସ୍ୟ ହେଉଛନ୍ତି ସିଏ। ଗୋଟେ କେମିଷ୍ଟ୍ରିର ଗୋଟେ ଫର୍ମ, ମାନେ ଇଏ ଗୋଟେ ରୁଲ୍ ଲ ଗୋଟେ ପଢ଼ିଥିବେ, energy can neither be created nor be destroyed, it can be transferred from one form to another. ଶକ୍ତିକୁ ତିଆରି କରିପାରିବେନି କି ଧ୍ୱଂସ କରିପାରିବେନି, କେବଳ ଗୋଟାଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ କରିଦେବେ। Sum total of energy is constant. ଯେଉଁ ଏନର୍ଜି ଗୁଡ଼ାକ ଥିଲା ସେ କନଷ୍ଟାଣ୍ଟ। ଏତିକି ହେଇଛି କ'ଣ, କାହାକୁ 50 ମିଳିଛି, କିଏ 30% ଅଛି, କିଏ 5% ଅଛି, କିଏ 2% ଅଛି, ଏମିତି ହେଇକି 100, କିନ୍ତୁ ଟୋଟାଲ୍ ଗଣିଲେ 100ରୁ ଉର୍ଦ୍ଧ୍ୱ ହେବନି। Sum total of energy is constant. ଆଉ କ'ଣ, energy can neither be created nor be destroyed, ତିଆରି କରିପାରିବନି କି ଧ୍ୱଂସ ବି କରିପାରିବ, ନଷ୍ଟ କରିପାରିବନି, କେବଳ ଗୋଟାଏ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତନ କରିଦେବ। ଯେମିତି ଏକ୍ଜାମ୍ପଲ୍, କେମିତି କ'ଣ ପରିବର୍ତ୍ତନ କରିଦେବ ନା, ମନେ କରନ୍ତୁ ଗୋଟେ ଡାଇନାମୋଟା ସାଇକେଲରେ ପକେଇକି ଘୁରଉଛନ୍ତି, ସେଥିରେ କ'ଣ ହେଉଛି, ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇକିରି କ'ଣ କରୁଛି ନା ବଲ୍ ଜଳାଉଛି, ଆଲୁଅ ଦେଖାଯାଉଛି। ତେଣୁ ଏଇଆ ହେଉଛି, ତେଣୁ ଗୋଟାଏ ଫର୍ମରୁ ଆଉ ଗୋଟେ ଫର୍ମକୁ ରୂପାନ୍ତରିତ ହେଇଯାଉଛି, କିନ୍ତୁ ସମ୍ ହେଉଛି ସେଇ 100%, ତାକୁ ଟପି ପାରିବନି। ଥର୍ମୋନ୍ୟୁକ୍ଲିୟର ଏନର୍ଜି ଯେଉଁ ଆପଣ ପଢ଼ୁଛନ୍ତି ସେଠୁ। ତାପରେ କହିଲେ କ'ଣ, ଏଠି ଯେଉଁ କହୁଛନ୍ତି the two who are one are the secret of all power, ଯେତେ ପ୍ରକାର ପାୱାର ଅଛି, ଯେତେ ପ୍ରକାର କ'ଣ ହେଉଛି ଗୋପନ ଶକ୍ତି, ଯେଉଁ ସକଳ ଶକ୍ତି, ତାର ଗୋପନ ରହସ୍ୟ ହେଉଛନ୍ତି ସେଇ ଦୁଇ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଏକ, ଦ୍ୱିତୀୟ ଦୁଇଟି ରୂପରେ ଆସିଛନ୍ତି, ଏକ ହିଁ ଚେତନା, କେବଳ ଦୁଇ ଦ୍ୱୈତ ରୂପରେ ଆମେ କେବଳ ଦେଖିବାକୁ ପଡ଼ୁଛୁ, ନହେଲେ ଅନ୍ୟ କିଛି ନାହିଁ। ତାପରେ ପୁନର୍ବାର କହୁଛନ୍ତି there are two, the two who are one, ଯେଉଁ ଦୁଇ ଜଣ ବାହାକୁ ଦେଖୁଛ ସେ ପ୍ରକୃତରେ ଏକ। ଆଉ କ'ଣ କରୁଛନ୍ତି ସେମାନେ, କ'ଣ କରୁଛନ୍ତି? Are might and right in things, ବସ୍ତୁ ସକଳର ଅନ୍ତର୍ଗତ ଧର୍ମ ଏବଂ ସାମର୍ଥ୍ୟ, ତାକୁ ଛାଡ଼ିଲେ କିଛି ନାହିଁ, ପ୍ରକୃତରେ କିଛି ନାହିଁ। ଯଦି ଏଇ ଜିନିଷ ଦେଖିବା, ଯଦି ଚେତନାର ଉର୍ଦ୍ଧ୍ୱକୁ ଗଲେ ଆମେ ଦେଖିବା ଯେ ଏଇ ଜିନିଷ, କିନ୍ତୁ ଚେତନାର ନିମ୍ନ ସ୍ତରରେ ଦେଖିଲେ ଆମେ ଯାହାକୁ ଦେଖୁଛୁ ଏଇଠି ଦେଖୁଛୁ, ଆମେ ନିଜ ଜୀବନରେ ପ୍ରତି ମୁହୂର୍ତ୍ତ ଦେଖୁଛୁ, ସେ ହେଉଛି ଚେତନାର ନିମ୍ନରେ ଥାଇକି ଦେଖୁଛୁ, କିନ୍ତୁ ବାସ୍ତବରେ ଯଦି ଉପରକୁ ଦେଖିବା ସେ ହେଉଛି ଏଇଭଳିଆ ଜିନିଷ। ନହେଲେ କ'ଣ ଶ୍ରୀ ଅରବିନ୍ଦକୁ ପ୍ରଶ୍ନ ପଚାରିଥାନ୍ତେ, why you wasted your 30 years? ସାହସ କରି ଗୋଟେ ଲୋକ ଆସିକରି ପହଞ୍ଚୁଛି, ଯେମିତି ବସି ନିଶା ଖାଇକରି ଲୋକ ଯେମିତି ବସିଥାନ୍ତି, ସେ ଆସିକରି ପହଞ୍ଚୁଛି ସେଇଠି, ତାଙ୍କରି ଆଶ୍ରମରେ ବସି ଖାଉଛନ୍ତି, ତାଙ୍କରି ଦ୍ୱାରା ଗାଇଡେଡ଼ ସେଠି ରହୁଛନ୍ତି, ସବୁ ଯାକ ସୁବିଧା ପାଉଛନ୍ତି। ଆସିକରି ପଚାରୁଛନ୍ତି 30 ବର୍ଷ କାହିଁକି ନଷ୍ଟ କରିଦେଲେ?
କ'ଣ କହିବେ? ଶ୍ରୀ ଅରବିନ୍ଦ କହୁଛନ୍ତି, 30,000 ବର୍ଷ ଲାଗିଥାନ୍ତା କି 3 ଲକ୍ଷ ବର୍ଷ ଲାଗିଥାନ୍ତା, ତାକୁ ମୁଁ 30 ବର୍ଷ ଭିତରେ କରିଦେଲି। ମୋରି ପାଖରେ ଲୋକ ଥିବା ଲୋକଟା ମୋତେ ପ୍ରଶ୍ନ ପଚାରୁଛି, "Why you wasted your 30 years?" 30 ବର୍ଷ କାହିଁକି ତୁମେ ନଷ୍ଟ କରିଦେଲ? କଳ୍ପନା କରି ଦେଖନ୍ତୁ, କଳ୍ପନା କରି ଦେଖୁଛନ୍ତି କେଉଁ ଚେତନାରେ ମଣିଷ ରହିଛନ୍ତି। ଏଇ ହେଉଛି ମଣିଷ ଚେତନା, ଏଇ ହେଉଛି ମଣିଷ ଚେତନା। ଆସୁଛନ୍ତି, ଯାହା ପଢ଼ିଲେ ଆମେ ତା ଭିତରକୁ ବାହାର ଯିବା, ଗଭୀରତା ଭିତରକୁ ଟିକେ ଯିବା, ପଶିବା। ପୁରୁଷ ଏବଂ ପ୍ରକୃତିର ଯୁଗଳ ଲୀଳା, ଯୁଗଳ ଲୀଳା ଆବଶ୍ୟକତା ଥିଲା ପୃଥିବୀ ପାଇଁ, ଆବଶ୍ୟକତା ଥିଲା ବୋଲିକରି କ'ଣ କଲା ନା ଯୁଗଳ ଲୀଳା ସଂଗଠିତ କଲେ ଇଏ ସୃଷ୍ଟି ସମ୍ଭବ ହେଇଛି। ଭଗବାନ ଚାହିଁଲେ ସୃଷ୍ଟି କରିବା ପାଇଁ। ଆପଣ ତାକୁ ପଚାରିବେ କାହିଁକି ସୃଷ୍ଟି କଲେ, ଏମିତି ଗୋଟେ କିଛି ଅର୍ଥ ଅଛି? ଭଗବାନ କ'ଣ ମୋ ପ୍ରଶ୍ନକୁ ନେଇକି ସୃଷ୍ଟି କରିଥାନ୍ତି? ଭଗବାନଙ୍କର ଇଚ୍ଛା ହେଲା କଲେ। ଆପଣ କହିବେ ମୁଁ ପ୍ରଶ୍ନ ପଚାରୁଛି, ସିଏ ପ୍ରଶ୍ନ ତୁ ବି ପଚାରୁନୁ। ଭଗବାନ ଚାହିଁଲେ ତୁ ପ୍ରଶ୍ନ ପଚାରୁନୁ, ତାରି ତୁମ ଭିତରେ ଥାଇକିରି ଭଗବାନ ପ୍ରଶ୍ନ ପଚାରୁଛନ୍ତି ଆନ୍ସର୍ ଜାଣିବା ପାଇଁ। ତେଣୁ ଆପଣ କହିପାରିବେ ନା ଇଏ ଏଟା ମୁଁ ଏଟା କଲି, ସିଏ ସେଟା କଲେ, ଏଟା ମୋ ପ୍ରଶ୍ନ ସେଟା, ସେମିତି କିଛି କହିପାରିବେନି। ତେଣୁ ଏ ଯେଉଁ ତାଙ୍କର ଯୁଗଳ ଲୀଳା ଯୋଗୁଁ ଏ ସୃଷ୍ଟିଟା ସମ୍ଭବ ହେଇଛି। ପୁରୁଷ ଶାଶ୍ୱତ ତତ୍ତ୍ୱ ରୂପେ ତତ୍ତ୍ୱ ହେଲେ ସର୍ବମୂଳ ନିୟନ୍ତା। ସେ ହେଉଛନ୍ତି ଶାଶ୍ୱତ ତତ୍ତ୍ୱ ରୂପେ ସର୍ବମୂଳର ନିୟନ୍ତ୍ରଣକାରୀ ଏବଂ ପ୍ରକୃତି ହେଉଛନ୍ତି ତାଙ୍କର କ୍ରିୟାତ୍ମକ ଶକ୍ତି, କ୍ରିଏଟିଭ୍ ପାୱାର, ଏକ୍ଜିକ୍ୟୁଟିଭ୍ ପାୱାର ଯାହା କୁହନ୍ତିନି। ତେଣୁ ସବୁ ଗୁଡ଼ାକର ନିୟନ୍ତା, ଯିଏ ନିୟନ୍ତ୍ରଣ କରେ, ଯିଏ ସୃଷ୍ଟିକର୍ତ୍ତା, ସ୍ରଷ୍ଟା ସିଏ। କିନ୍ତୁ ପ୍ରକୃତି ହେଉଛନ୍ତି ତାଙ୍କର କ୍ରିୟାତ୍ମକ ଏକ୍ଜିକ୍ୟୁଟିଭ୍ ପାୱାର, କ୍ରିୟାତ୍ମକ ଶକ୍ତି। ଦୁଇଟି ତତ୍ତ୍ୱ ରୂପେ ସେମାନେ ବିଶ୍ୱଲୀଳା ରଚନା କରିଥିଲେ ହେଁ ମୂଳତଃ ସେମାନେ ହେଉଛନ୍ତି ଏକ। ମୂଳ ଯଦି ଆଉ ଟିକେ ଆଗକୁ ଯିବେ, ପଛକୁ ଯିବେ, ଫେରିଯା, ସବୁବେଳେ ସବୁବେଳେ ଆଗକୁ ଚାଲ, ପଛକୁ ଚାଲ, ଆଗକୁ ଚାଲ, ପଛକୁ ଚାଲ, ମାନେ ମୁଁ ଯେଉଁଠି ଥିଲି ସେଇଭଳିଆ ରହିବି ନା କ'ଣ? ନାଇଁ, ସେ ତମକୁ କୁହାଯାଉନି। ତତ୍ତ୍ୱର ସତ୍ୟ ଆଡ଼କୁ ଯାଅ, ପଛକୁ ବୁଲି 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 ବୁଲିକି ଯାଇକିରି ପହଞ୍ଚିବେ। କ'ଣ ଦେଖିବେ ନା ଯେଉଁଠି ପହଞ୍ଚିବେ ସତ୍ୟର ବାହାରକୁ, ଭିତରକୁ ଗଲେ ଯେଉଁଠି ଯାଇକିରି ପହଞ୍ଚିବେ, ବାହାରକୁ ଗଲେ ସେଇଆ। ପହଞ୍ଚି ପହଞ୍ଚି ଭିତରକୁ ଯିବେ, ମାନେ ଯେତିକି ବାହାରେ ଗୋଟେ ସତ୍ତା ଉପରେ ଠିଆ ହେଇଛନ୍ତି, ଭିତରକୁ ଯିବେ, ସବଲାଇମ୍କି ଦେଖିବେ, inner mind, inner physical, subtle physical ତାକୁ ଦେଖିଲେ, ପୁଣି ଭିତରକୁ ଯିବେ। ଭିତରକୁ ଗଲାବେଳକୁ କ'ଣ ସେଇଠି ଯାଇକିରି ପହଞ୍ଚିବେ ଯେଉଁଠି ଭଗବାନ ବସିଛନ୍ତି। ବାହାରକୁ ଗଲେ ଦେଖିଲେ ଧୀରେ ଧୀରେ ଯାଉଛନ୍ତି, ଚନ୍ଦ୍ର ମଣ୍ଡଳ ଆକାଶ ଏମିତି ବୁଲି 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 ବୁଲିକି ଯାଇକିରି ପହଞ୍ଚି ତାର ଶେଷ କେଉଁଠି ନା ସେଇ ଭଗବାନଙ୍କ ପାଖରେ। ବାହାରକୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ସେନ୍ତା, ସେଇ ଭଗବାନ। ସେଠୁ ଦେଖିଲେ ଯେଉଁଠିକି ଯାଇକିରି ପହଞ୍ଚୁଛନ୍ତି ସେଇଠୁ ତିଆରି ହେଇଆସି, ଏଠି ଯାଇକିରି ପହଞ୍ଚୁଛନ୍ତି ସେଇଠି ଶେଷ ସରିଯାଇଛି। ଗୋଟିଏ ଜିନିଷ, ଆଉ କିଛି ନାହିଁ। କେବଳ ଇଏ ହେଉଛି ତାଙ୍କର ଯୁଗଳ ଲୀଳାର ପରିଚୟ। ଏକୁଟିଆ ଆସିକରି କରୁଥିଲେ, ବର୍ତ୍ତମାନ ଆବଶ୍ୟକ ଥିଲା, ତେଣୁ କ'ଣ କରେ ଦୁଇଟା ଦ୍ୱୈତ ରୂପରେ ଆସିକରି ପହଞ୍ଚିଲେ, କାହିଁକିନା ଆବଶ୍ୟକ ରହିଛି, ଆବଶ୍ୟକ ଥିଲା, ତେଣୁ ସବୁ କରିବାକୁ ପଡ଼ିବ। ତାଙ୍କର ଚିରନ୍ତନ ସମ୍ବନ୍ଧ ହିଁ ତାରକା ସକଳକୁ ବାନ୍ଧି ରଖିଛି। ଆପଣ କହିବେ ତାରକା ସକଳ, ଆପଣ କହିବେ ମା ଶ୍ରୀଅରବିନ୍ଦଙ୍କ ସ୍ପାନ୍ କେତେ ନା 1872 ମସିହାରୁ 1973 ମସିହା ପର୍ଯ୍ୟନ୍ତ। ଜଣଙ୍କର 1950, ଆଉ ଜଣଙ୍କର 1973। 72ରୁ 50, 78ରୁ 73, ସରିଗଲା। ତାମାନେ ତାଙ୍କ ପୂର୍ବରୁ ତାରକାପୁଞ୍ଜ ନଥିଲା କି ତାଙ୍କ ପରେ ଏବେ ଯଦି ମନେ କରନ୍ତୁ କହୁଛନ୍ତି ଫିଜିକାଲି ୱିଡ୍ର କରିନେଇଛନ୍ତି, ତାମାନେ ଏବେ ବି ତାରକାପୁଞ୍ଜ ନାହିଁ। ଶାଶ୍ୱତ ସମ୍ବନ୍ଧ ଆମେ ଜାଣିପାରୁନୁ। ପ୍ରସ୍ତରମୟ କ'ଣ ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର, ଆମକୁ ଦେଖା ବି ଯାଉନି। ଆମେ ପଥର କି ଟିଣ ଆକୁ ବୁଝିବା ତ ଅଲଗା କଥା, କିନ୍ତୁ ଆମେ କିଛି ଚିନ୍ତା ବି କରୁନାହୁଁ। ସେ କ'ଣ କରିଛନ୍ତି? ଏଇ ଯେଉଁ ଚିରନ୍ତନ ସମ୍ବନ୍ଧ, ଚିରନ୍ତନ ମାନେ ଆରମ୍ଭରୁ ଥିଲା, ଆଜି ଅଛି, ଆଗକୁ ଥିବ। ଚିର ଅନ୍ତ, ଯାହାର ମାନେ ଅନ୍ତ ନାହିଁ, ଚିରଦିନ ପାଇଁ ଯାହାର ଅନ୍ତ ନାହିଁ, ସେଇ ସମ୍ପର୍କ କ'ଣ କରୁଛି ନା ତାରକାମାନଙ୍କୁ ଏକାଠି ବାନ୍ଧି ରଖିଛି। ସେହି ଦ୍ୱୈତ ତତ୍ତ୍ୱ, ଡୁଆଲିଟି, ଡୁଆଲ ଥିଓରି, ପୁରୁଷ ପ୍ରକୃତି ଯାହା କହୁଛନ୍ତି, ସେ ହେଲେ ଅଭିଯୁକ୍ତ କ'ଣ ଅଭିବ୍ୟକ୍ତ ଜଗତର କାର୍ଯ୍ୟକାରୀ ହେଉଥିବା ସକଳ ଶକ୍ତିର ଗୋପନ ରହସ୍ୟ ପୁରୁଷ ଏବଂ ପ୍ରକୃତି। ଯେଉଁ ଡୁଆଲ ବୋଲିକରି କହୁଛନ୍ତି, ହି ଆଉ ସି, ପୁରୁଷ ପ୍ରକୃତି, ସେ କ'ଣ କରୁଛନ୍ତି? ଅଭିବ୍ୟକ୍ତ, ମ୍ୟାନିଫେଷ୍ଟେଡ୍ ୟୁନିଭର୍ସ, ଅଭିବ୍ୟକ୍ତ ଜଗତରେ କାର୍ଯ୍ୟକାରୀ ହେଉଥିବା ସକଳ ଶକ୍ତିର ଗୋପନ ରହସ୍ୟ, ଅଭିବ୍ୟକ୍ତ ଜଗତରେ କାର୍ଯ୍ୟକାରୀ ହେଉଥିବା ସକଳ ଶକ୍ତିର ଗୋପନ ରହସ୍ୟ ପୁରୁଷ ଏବଂ ପ୍ରକୃତିଙ୍କର ସମ୍ବନ୍ଧର ପଶ୍ଚାତରେ ଈଶ୍ୱର ଶକ୍ତି ରହି ବିବର୍ତ୍ତନର ଉଦ୍ଦେଶ୍ୟ ଚରିତାର୍ଥ କରିବା ନିମିତ୍ତ ସେମାନଙ୍କୁ ପ୍ରେରିତ କରନ୍ତି। ଯେମିତି ଆପଣ ଯଦି ଶ୍ରୀ ଅରବିନ୍ଦ ସାବିତ୍ରୀ ତ ପଢ଼ୁଛନ୍ତି, ଗୋଟେ ଲାଇନ୍ ଅଛି, "O Satyavan, O luminous Savitri, I send you beneath world beneath the star." World beneath the star, ତାରକା ପୁଞ୍ଜ ବି ନଥିଲା, କିଛି ନଥିଲା, ତାର ଉର୍ଦ୍ଧ୍ୱରୁ ମୁଁ ତୁମକୁ କ'ଣ ଫେରେଇ ପଠେଇ ଚାଲିଛି। କ'ଣ ପାଇଁ ପଠେଇ ଚାଲିଛନ୍ତି ଭଗବାନ? ତାଙ୍କ ସୃଷ୍ଟି ଲୀଳାକୁ କାହା ହାତରେ ସେ କାମ ହେବ, କିଏ କରିବ, ସେଟା ଭଗବାନ ଜାଣିଛନ୍ତି। ଆମେ ମନ ନେଇକରି କିଛି କରିଦେଲେ କିଛି ହୁଏ କି? କିଛି ହୁଅନ୍ତି? ତାକୁ ଯାହାକୁ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉଛନ୍ତି।
ସେଇ ଯେଉଁ ସୁନ୍ଦର ଏଇ ଯେଉଁ ଦ୍ୱୈତ ତତ୍ତ୍ୱ ଯାହାକୁ କହୁଛନ୍ତି, ସେଇ ଦ୍ୱୈତ ତତ୍ତ୍ୱ ହେଲେ ଅଭିବ୍ୟକ୍ତ ଜଗତ, ଯେଉଁ ଜଗତଟା ମ୍ୟାନିଫେଷ୍ଟ ଦେଖି ହେଉଛି, କାର୍ଯ୍ୟକାରୀ ହେଉଥିବା ଶକ୍ତି ସକଳର ଗୋପନ ରହସ୍ୟ। ଯେତେ ଶକ୍ତି କାର୍ଯ୍ୟକାରୀ ହେଉଛି, ତାର ହେଉଛି କ'ଣ ମିଷ୍ଟ୍ରି ହେଉଛି, ଏ ରହସ୍ୟ ହେଉଛନ୍ତି ପୁରୁଷ ପ୍ରକୃତି। ତାଙ୍କର ଯେଉଁ ସମ୍ବନ୍ଧ, ତାର ପଶ୍ଚାତରେ କିଏ ଅଛନ୍ତି ନା ଈଶ୍ୱର ଶକ୍ତି ଅଛନ୍ତି। ଆଉ ବିବର୍ତ୍ତନର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ପ୍ରେରିତ କରିଛନ୍ତି। ଭଗବାନ ତ ଅଛନ୍ତି, ସୃଷ୍ଟି ତ ତାହେଲେ ହେଇଥାନ୍ତା, କ'ଣ ଦରକାର ଆପଣଙ୍କୁ ସୋଲ୍ ପଠେଇବା? ସୋଲ୍କୁ ପଠେଇବାର ସାଇକିକ୍ ବିଙ୍ଗର କାମ ହେଉଛି କ'ଣ ନା ବିବର୍ତ୍ତନକୁ ଆଗକୁ ନେବ, ଯୁଆଡ଼କୁ ଆସିଥିଲା ସିଆଡ଼କୁ ନେଇକରି ଯିବ। ମନେ କରନ୍ତୁ ଆପଣଙ୍କୁ କହିବେ ଆଉ ଟିକେ ସରଳ ଭାଷାରେ ବୁଝେଇ ଦିଅ। ସପୋଜ ଆପଣ ଆସିଛନ୍ତି, ବାଙ୍ଗଲୋରରୁ ଆସିଛନ୍ତି, ବାଙ୍ଗଲୋରକୁ ଯିବାକୁ ପଡ଼ିବ, ତାହେଲେ କ'ଣ କରିବେ? ବାଙ୍ଗଲୋରକୁ ଯିବା ପାଇଁ ହେଲେ ଟ୍ରେନ୍ ଧରିବେ, କ'ଣ କରିବେ, ଯିବେ। କିନ୍ତୁ ଆପଣ କ'ଣ କରୁଛନ୍ତି? ନାଇଁ ନାଇଁ, ମୁଁ ଚାଲି ଚାଲି ବାଙ୍ଗଲୋର ଯିବାକୁ ଚାହୁଁଛି। ଯିବା ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ, କିନ୍ତୁ କେତେ ଦିନ ଲାଗିବ ତାକୁ କହିପାରିବେ ନାହିଁ। କିନ୍ତୁ ଯଦି ଆପଣ ଟ୍ରେନ୍କୁ ଧରିଦେବେ କିମ୍ବା ଫ୍ଲାଇଟ୍କୁ ଧରି ଆରମ୍ଭ କରିବେ, ତାହେଲେ 2-3 ଘଣ୍ଟା ଭିତରେ ଯାଇକରି ପହଞ୍ଚିଯିବେ। ଏଠି ମଧ୍ୟ ସେଇଭଳିଆ ବିବର୍ତ୍ତନର ଗତିକୁ ତ୍ୱରାନ୍ୱିତ କରୁଛନ୍ତି ଗୋଟେ ଜାଗାରେ। ଏଠି ବାଙ୍ଗଲୋରଟା ଦେଖାଯାଉଛି, କିନ୍ତୁ ସିଏ ଯେଉଁ ରିଜିଅନକୁ ଯେଉଁଠିକି ଆମେ ଯିବୁ, ଆମେ ଯେଉଁ ଆତ୍ମାର ଯେଉଁ ଅଭିଯାତ୍ରା କରୁଛନ୍ତି, ସେ କିଛି ଦେଖାଯାଉନି। କେଉଁଠି ଯାଇକରି ପହଞ୍ଚିବେ, କେବେ ପହଞ୍ଚିବେ, କେତେ ଯୁଗ ଲାଗିବ, ତାକୁ କହିପାରିବେ ନାହିଁ। କିନ୍ତୁ ଏଇଠି ଯେଉଁଟା ଦେଖାଯାଉଛି, ଯେଉଁଟା ଭିଜିବଲ୍ ଗ୍ରାଉଣ୍ଡ ହେଉଛି, ସପୋଜ ପଣ୍ଡିଚେରୀ ଯାଉଛନ୍ତି, ବାଙ୍ଗଲୋର ଯାଉଛନ୍ତି, ସମୟରେ ଯାଉଛନ୍ତି, ସେଠି ଯିବା ପାଇଁ ଯେଉଁ ପ୍ରସ୍ତୁତି, ଯଦି ଆପଣ ଫ୍ଲାଇଟ୍ ଚଢ଼ିଲେ, ଟ୍ରେନ୍ ଚଢ଼ିଲେ, ସର୍ଟେଷ୍ଟ ସମୟରେ ପହଞ୍ଚିଯିବେ। ଟ୍ରେନ୍ରେ ଗଲେ ହୁଏତ 24 ଘଣ୍ଟା ଭିତରେ ପହଞ୍ଚିଯିବେ, ଫ୍ଲାଇଟ୍ରେ ଗଲେ 3 ଘଣ୍ଟା ଭିତରେ ଯାଇକରି ପହଞ୍ଚିଯିବେ। କିନ୍ତୁ ଆପଣ କହିବେ, ନାଇଁ ନାଇଁ, ମୁଁ ଯିବିନି, ଚାଲି ଚାଲି ଯିବି। ତେଣୁ ଯେଉଁଠି କ'ଣ କରିବେ, ଚାଲି ଚାଲି ଯିବେ, ଯେଉଁଠି ରାତି ପାଇବ ସେ ହେବ ଶୋଇବି, କାଲି ସକାଳୁ ଉଠିକିରି ଯିବି। ଏଠି ଯେମିତି ଧୀରେ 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 ଯାଉଛନ୍ତି ବାଙ୍ଗଲୋର, ସମୟ ଲାଗୁଛି, ଠିକ୍ ସେଇଭଳିଆ ସୋଲ୍ ଆସିଛି, କୁଆଡ଼କୁ ଯିବ ଦେଖା ଜଣା ନାହିଁ। ତାକୁ ସାହାଯ୍ୟ କରିପାରୁନାହାନ୍ତି। କାହିଁକି ନା ଏଠି ଯେମିତି ଆପଣଙ୍କୁ ଟ୍ରେନ୍ର ସୁବିଧା ଅଛି, ଫ୍ଲାଇଟ୍ର ସୁବିଧା ଅଛି, ଆପଣ କହୁଛନ୍ତି ମୁଁ ଚାଲି ଚାଲି ଯିବି। ସେମିତି କ'ଣ କରିଛି ନା ଚୈତସତ୍ତା ହାତରେ ସବୁ ଯାକ ଅଛି, ପାୱାର ଅଛି। ଆୱେକନିଂ ଯଦି ହେଇଯିବ, ମନ ପ୍ରାଣ ଶରୀରକୁ ନେଇକରି ସେମାନେ ସରେଣ୍ଡର କରିଯିବେ, ସାଙ୍ଗେ ସାଙ୍ଗେ କାମ ହେଇଯିବ, ବହୁତ ଶୀଘ୍ର କାମ ହେବ। କିନ୍ତୁ ଏମାନେ କହୁଛନ୍ତି କ'ଣ ନା ଆମେ ଧୀରେ ଧୀରେ ଯିବୁ। ତେଣୁ ଧୀରେ ଧୀରେ ଯାଉଛନ୍ତି, ସମୟ ଲାଗୁଛି। ବାଙ୍ଗଲୋର ଯିବାକୁ ଯଦି ଆପଣଙ୍କୁ ଚାଲି ଚାଲି ଯିବା ପାଇଁ ଯେତିକି ସମୟ ଲାଗୁଛି, ଯଦି ଅନନୋନ୍ ଆଇଲ୍ୟାଣ୍ଡକୁ ଯେଉଁଠିକି ଆପଣ ଯାଉଛନ୍ତି, ସେଠି କହୁଛନ୍ତି unknown self who is the goal, ଯେଉଁ ଲକ୍ଷ୍ୟସ୍ଥଳ ହେଉଛି ଅନନୋନ୍ ସେଲ୍ଫ, ଜାଣିନାହାନ୍ତି। ଏଠି ଟ୍ରେନ୍ ଅଛି, ବସ୍ ଅଛି, ନହେଲେ ରୋଡ଼ ତିଆରି ହେଇଛି, ରାସ୍ତା ମାପି ମାପି ଗଣି ଗଣିକିରି କାହାକୁ ପଚାରିକି ଚାଲିଯିବେ। କିନ୍ତୁ ସେଠି ତ କିଛି ଦେଖାଯାଉନି। କେବଳ ଯିଏ ଗାଇଡ଼ କରିବ, ଯିଏ ନେଇକି ଯିବ, ସିଏ ହେଉଛି ଆପଣଙ୍କ ଚୈତସତ୍ତା। ସିଏ ଆପଣଙ୍କ ଭିତରେ ବସିଛି। ତା କଥା ତ ଶୁଣିଲେ ଯାଇକି ଆପଣ ଯିବା କଥା ଚିନ୍ତା କରିବେ। ତାକୁ ସିନ୍ଥେସିସ୍ ଅଫ୍ ଯୋଗରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରକୃତି, ପୁରୁଷ ପ୍ରକୃତି, ଚୈତନ୍ୟ ସାମର୍ଥ୍ୟ ଏବଂ ପ୍ରକୃତିର ଭର୍ତ୍ତା ହୋଇ ରହିଥିବା ପୁରୁଷ। କି ଚମତ୍କାର ବର୍ଣ୍ଣନା କରୁଛନ୍ତି। ପ୍ରକୃତି, ପୁରୁଷ ପ୍ରକୃତି, consciousness force, soul supporting nature, ଏ ଯେଉଁ ତିନିଟା ଜିନିଷ କଥା କହୁଛନ୍ତି। ପୁରୁଷ ପ୍ରକୃତି, ଚୈତନ୍ୟ ସାମର୍ଥ୍ୟ, ଆଉ କ'ଣ ହେଉଛି? ପ୍ରକୃତିର ଭର୍ତ୍ତା ହୋଇ ରହିଥିବା ପୁରୁଷ। ଭର୍ତ୍ତା ମାନେ କ'ଣ? ଆଳୁ ବାଇଗଣ ଭର୍ତ୍ତା ନୁହଁ, ଭର୍ତ୍ତା ମାନେ ସ୍ୱାମୀ, ମାଲିକ। ତେଣୁ ଏମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇ ରହିଥିବା ଅବସ୍ଥାରେ ମଧ୍ୟ ତଥାପି ସେ ଏକ ଅବିଚ୍ଛେଦ୍ୟ ହୋଇକି ରହିଛନ୍ତି। ଆପଣଙ୍କୁ ଜଣାଯାଉଛି ସେମିତି କିଛି କ'ଣ ଲାଗୁଛି, ଅବିଚ୍ଛେଦ୍ୟ ହେଇକି ରହିଛନ୍ତି, ଜଣା ପଡ଼ୁନାହାନ୍ତି, ଦେଖା ପଡ଼ୁନାହାନ୍ତି, ଯେଉଁଟାକି ଆମେ କଣ୍ଟିନ୍ୟୁଅସଲି ପଢ଼ି ଚାଲିଛୁ। କିନ୍ତୁ ବାସ୍ତବରେ ସେମିତି ନୁହେଁ। ସମସ୍ତେ ଜାଣିଛନ୍ତି ଆମେ କ'ଣ କରିଛୁ। ଅବିଚ୍ଛେଦ୍ୟ, ଇନଡିଭିଜିବଲ୍, ଅବିଚ୍ଛେଦ୍ୟ ହୋଇକି ରହିଛନ୍ତି ଏବଂ ଏକାଧାରରେ ଏକ ବିଶ୍ୱଗତ ତଥା ବିଶ୍ୱୋତ୍ତୀର୍ଣ୍ଣ ପରମ ସାମର୍ଥ୍ୟ ରୂପେ ବି ମଧ୍ୟ ବିଦ୍ୟମାନ ହେଇଛନ୍ତି। ଏକା ସାଙ୍ଗରେ, ଏକାଧାରରେ ବିଶ୍ୱଗତ ତଥା ବିଶ୍ୱରୁ ଉତ୍ତୀର୍ଣ୍ଣ ହେଇଥିବା ପରମ ସାମର୍ଥ୍ୟ ରୂପେ, transcendent power and universal power, ସେ ଦେଇକି ରହିଛନ୍ତି ସେଇ ଦୁଇଟା ରୂପରେ। ଆଉ ସୁନ୍ଦର ଭାବରେ କହୁଛନ୍ତି, ପୁରୁଷ ପ୍ରକୃତି, consciousness force, soul supporting nature, for the two, even in their separation, are one and inseparable. ସେମାନେ ଇନସେପାରେବୁଲ୍, ୱାନ୍, କିନ୍ତୁ ଜଣାଯାଉଛି ସେପାରେଟେଡ୍ ହେଇକି ଦୁଇଟା ରୂପରେ ଆସିଛନ୍ତି। Are at once a universal and the transcendent power. ଏକ ସମୟରେ ସେମାନେ ଦୁଇଟା ଜିନିଷ, ଗୋଟେ ହେଉଛି ବିଶ୍ୱଗତ, ଆଉ ଗୋଟେ ହେଉଛି ବିଶ୍ୱୋତ୍ତୀର୍ଣ୍ଣ ପରମ ସାମର୍ଥ୍ୟ ରୂପେ ସେମାନେ ବିଦ୍ୟମାନ। ଦୁହେଁ ଦ୍ୱୈତ ତତ୍ତ୍ୱ ରୂପେ ସବୁ କ'ଣ ଜାଣି ବସ୍ତୁ ସକଳର ଧର୍ମ ଏବଂ ସାମର୍ଥ୍ୟକୁ ନିର୍ଣ୍ଣୟ କରନ୍ତି। ଆପଣ କିଛି କହିପାରିବେନି। ଯେମିତି ଆପଣଙ୍କୁ ସେଇ କଥା ବାରମ୍ବାର କହୁଛନ୍ତି, ଜଣେ ଆଶ୍ରମକୁ ଜଏନ୍ କରିବାକୁ ଚାହୁଁଛ ନା? ହଁ। କିଛି କାମ ଅଛି ନା? ହଁ। କଣ୍ଟାକ୍ଟ କରିବାକୁ ଯାଅ ନା? ହଁ। ମାଆଙ୍କ ପାଖକୁ ଯାଅ। ସେତିକିବେଳେ ସେ ଲୋକଟି ଯିଏ ଭାବୁଥିବ, ଇଏ ତ ମାଲିକ, ଇଏ ଶ୍ରୀ ଅରବିନ୍ଦ ଆଶ୍ରମ ହେଇଛି, ଇଏ ତ ସାଧନା କରୁଛନ୍ତି, ମା କ'ଣ ବାହାରୁ ଆସିଛନ୍ତି, ମାଆଙ୍କ ପାଖକୁ କ'ଣ ପଠେଇଦେଲେ ସେ ଆମକୁ? ଅନେକ ସମୟରେ ରିଆକ୍ସନ୍ କରିଛନ୍ତି। ମା ଦାୟିତ୍ୱ ନେଲା ପରେ ଯେମିତି କହିଛନ୍ତି, Sri Aurobindo wanted me to take the in charge of this ashram, it has been discussed, ଏମିତି ସବୁ ଶବ୍ଦ ମା ଯେଉଁ ୟୁଜ୍ କରିଛନ୍ତି ଅନେକ ସମୟରେ। ତେଣୁ କହୁଛନ୍ତି କ'ଣ, ତାଙ୍କୁ ଖାଲି ଦେଇ ଦେଇକି ପଳେଇଲେ। ଅନେକ ଲୋକ ଛାଡ଼ିକିରି ଯାଇଛନ୍ତି, ରିଆକ୍ଟ କରିଛନ୍ତି, ରିଭୋଲ୍ଟ କରିଛନ୍ତି, ବହୁତ ଜିନିଷ ହେଇଛି।
କିନ୍ତୁ କାହିଁ ଶ୍ରୀ ଅରବିନ୍ଦ ତାକୁ ଜାଣିଛନ୍ତି କି? ତାକୁ ଶୁଣିଲେ କି? କାହିଁକି ଶୁଣିଲେନି? ସେ ଜାଣିଛନ୍ତି ଶକ୍ତି କିଏ ସେ, ଏମାନେ କିଏ ସେ। ଏମାନେ ଆସିଛନ୍ତି, ବୁଲାବୁଲି କରିବାକୁ ଆସିଛନ୍ତି, ମନ ନେଇକରି ଆସିଛନ୍ତି। କିନ୍ତୁ ମା ଯିଏ ଆସିଛନ୍ତି ସିଏ କ'ଣ ସର୍ବଚୈତନ୍ୟର ଅଧିକାରୀ, ତାଙ୍କରି ଅଂଶ। ସେଇ ଯେଉଁ ଏକରୁ ଅଲେଖ ଅନେକରି ଆସିଛନ୍ତି। ତେଣୁ ସେ ତାଙ୍କୁ ନ ଚିହ୍ନିକିରି ମୋତେ ଚିହ୍ନିବେ କେବେ? ବିଲିୟନ ଡଲାର କୋଶ୍ଚିନ୍। ମୋର ମୁଁ କହିବା ପୂର୍ବରୁ ବି ଅନେକ ଥର ଭାବିବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ ମାଧବ ପଣ୍ଡିତ ଲେଖୁଛନ୍ତି, ଏହା ହେଲା ଏକ ଦିବ୍ୟ ପରମ ଏକଙ୍କର ସେଇ ଦୈତ୍ୟ ପ୍ରତିଷ୍ଠା। ଦିବ୍ୟ ପରମ ଏକ, ଯିଏ ୱାନ୍ ଥିଲେ ମାନେ କ'ଣ ଡିଭାଇନ୍ ମେନି ମାନେ ହେଇଗଲେ ଯେତେବେଳେ, ସେଇ ଦିବ୍ୟ ପରମ ଏକଙ୍କର ସିଏ ହେଉଛି କ'ଣ ନା ଦୈତ୍ୟ ପ୍ରତିଷ୍ଠା, ଯାହା ଏକ ସାଧନା ବା ଉପକରଣ ଯୋଗାଇ ଦିଏ। ଏଇ ଯେଉଁ ଦୈତ୍ୟ ଅବସ୍ଥା, ସେ କ'ଣ ପାଇଁ ଆସନ୍ତି? ସେ କ'ଣ ଦେବା କିଛି ତ କରିବା ପାଇଁ ଆସୁଥିବେ, ନହେଲେ ଖାଲି କିଛି କାମ ନାହିଁ। ସେ ଦୁଇଟା ରୂପ ଯିଏକି ଏକ କେବେ ଆସିନଥିଲେ, ସେ କ'ଣ ଖାଲି ଖୁସି ହେଇକିରି ଆସିଲେ? ଆବଶ୍ୟକତା ପଡ଼ିଲା। ଯେତେବେଳେ ଆବଶ୍ୟକତା ପଡ଼ିଲା ତାକୁ କ'ଣ କଲେ? ତାଙ୍କୁ ନେଇକିରି ଆସିଲେ। ଆଉ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଲା, ପାଣି ଥିଲା, ମତ୍ସ୍ୟ ଅବତାର ଆବଶ୍ୟକ ପଡ଼ିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ ହେଇକରି ଗୋଟେ ଲୋକ ଆସିକରି ଦେବୋତ୍ତର ସ୍ତରରେ ଆସିକରି ବସିଛି, ତାକୁ କହିବେ ନାହିଁ ଆମେ ତ ସେଇଆ କରୁଛୁ। କେତେବେଳେ କେଉଁଠି ବରାହଜୀଙ୍କ ମନ୍ଦିରରେ ପୂଜା କରୁଛୁ, କେତେବେଳେ ନରସିଂହଙ୍କ ମନ୍ଦିରକୁ ଯାଉଛୁ, କେତେବେଳେ ବାମନଙ୍କ ପାଖକୁ ଯାଉଛୁ, କିଛି ଅସୁବିଧା ନାହିଁ, ଯାଅ। କିନ୍ତୁ ଚେତନାର ତ ବିକଶିତ ହେବା ଦରକାର ନା। ପଛକୁ ଚାଲିଗଲେ କ'ଣ ହେବ? କ'ଣ ହେବ? ଏଇ ବର୍ତ୍ତମାନ ସିଜିନ୍ ଆସିକି ପହଞ୍ଚିଲା, ଫେବୃଆରୀ ଗଲା, ମାର୍ଚ୍ଚ ଏପ୍ରିଲରେ ଆସିକରି ପହଞ୍ଚିବ, ତାପରେ ପର୍ବ ଆରମ୍ଭ ହେଇଯିବ, ରାମଚରିତ ମାନସ ଏଡ଼ୁ ସେଡ଼ୁ ହେବ। ଯୁଆଡ଼େ ଯିବେ, ଆଜି ନୁହେଁ, ଯୁଆଡ଼େ ଯିବେ ସବୁଆଡ଼େ ଦେଖିବେ ରାମଚରିତ ମାନସ ପାରାୟଣ ତ ହଜାର ହଜାର ଲୋକ ବୁଲୁଥିବେ। କିନ୍ତୁ ଆପଣମାନେ ଜାଣନ୍ତୁ, ଚିନ୍ତା କରନ୍ତୁ, ଆପଣମାନେ ସବୁ ଯାକ ଚେତନା ସବୁ ଯାକ ପାଇକରି ବି just count your numbers. କାରଣ ସେଇ ଲୋକ, ଆପଣ ଭାବନ୍ତୁନି ଯେ ଅନ୍ୟ ଲୋକ ଯାଉଛନ୍ତି, ଆମେ ବି ମଧ୍ୟ ଯାଉଛନ୍ତି, ଆମରି ଲୋକ ବି ମଧ୍ୟ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଖୁସି ବାସିରେ ଯାଉଛନ୍ତି। ଆଉ ସେମାନେ କହୁଛନ୍ତି, 2-3 ଦିନ ପୂର୍ବରୁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି ଯେଉଁଠି ତାଙ୍କ ବାପା ମରିଯାଇଥିଲେ, ବେଙ୍ଗଲୀ ଲୋକ, ତାଙ୍କର 16-17 ଦିନରେ ପାଳନ ହେଉଥିଲା, 15 ଦିନ 17 ଦିନ ପାଳନ ହେଉଥିଲା। ସେ ସେଠୁ ସେ ମୋତେ ଆସିକରି କହୁଛନ୍ତି ତାଙ୍କ ଘରେ ମାଆଙ୍କର ଫଟୋ ନାହିଁ। ବେଙ୍ଗଲୀ ଲୋକ, ଠିକ୍ ଅଛି, ବେଙ୍ଗଲୀ ଅରିଜିନ୍, ସେମାନେ ଅଛନ୍ତି, ଓଡ଼ିଶାରେ ରହୁଛନ୍ତି। ତାଙ୍କୁ ଫଙ୍କସନ୍ ଆଟେଣ୍ଡ କରିକି ଆସିଲେ ରାତିରେ। ତାକୁ ଯେତେବେଳେ ପଚାରିଲେ, କହିଲେ ଆଜ୍ଞା କରିବୁ କ'ଣ, ସବୁ ଯାକ ଠିକ୍ ଯେ ଆମର ବନ୍ଧୁବାନ୍ଧବ ଇଆଡ଼ୁ ସିଆଡ଼ୁ ଯିଏ କହିଲେ, କହିଲେ ନା ତା ଏଟା ନ କଲେ ଆମେ ସେଠିକି ଯିବୁ ନାହିଁ, ତେଣୁ ବାଧ୍ୟ ହେଇକି ଆମେ କରୁଛୁ। ଆଉ କ'ଣ ଅଛି, କୀର୍ତ୍ତନ କରୁଛୁ, ପୂଜା କରୁଛୁ, ମନ୍ତ୍ର ପଢ଼ା ହେଉଛି, ସବୁ ଯାକ ଚାଲିଛି, କିଛି ଅସୁବିଧା ନାହିଁ। ସେଦିନ ରାତିରେ ମୁଁ ଥିଲି ତାଙ୍କ ସମଥିଙ୍ଗ ଆରାଉଣ୍ଡ 17th day. ଲୋକ ଆସିଲେ କ'ଣ ନା ମଣ୍ଡା ତିଆରି କରିବାକୁ ଆସିଛନ୍ତି। ଯଦି ମଣ୍ଡା ଆଜି ତିଆରି ନ କରିବୁ ତାହେଲେ ତାଙ୍କର କଷ୍ଟମ ଅନୁସାରେ ବର୍ଷ ସାରା ଆଉ ମଣ୍ଡା ଖାଇପାରିବୁ ନାହିଁ। ମାଛ କରାଯାଇଛି କ'ଣ କରିବା ପାଇଁ, ଯଦି ମାଛ ନ ଖାଇବୁ ତାହେଲେ ବର୍ଷ ସାରା ଖାଇପାରିବୁନି। These are all ଏଇସବୁ ଯେଉଁ ଜିନିଷ ଅଛି, ଯେତେ କଲେ ଆପଣ ଯାହା କହୁଛନ୍ତି ଆମେ ସବୁ ବୁଝୁଛୁ, କିନ୍ତୁ ଆମେ ନାଚାର ନାଚାର। ଶ୍ରୀ ଅରବିନ୍ଦ ସେଇଥିପାଇଁ କହିଲେଣି, ଯଦି ଚେତନାର ଏତେ ସ୍ତରକୁ ଯାଇସାରିଲା ପରେ ତୁମେ ପଛରେ ରହିବ କାହିଁକି? ସମସ୍ତେ ଯାହା କରୁଛନ୍ତି ତାହା କରିବୁ, ଯଦି ଏଇ ଜିନିଷ କରିବ ତାହେଲେ କ'ଣ ହେବ? କିନ୍ତୁ ଆମ ପାଖରେ କିଛି ଉପାୟ ନାହିଁ, ଆମେ ତାହା ହିଁ କରିବୁ। ତାପରେ ବି ମା କହୁଛନ୍ତି ଯେଉଁଠିକି ଯାଉଛ ଭଗବାନଙ୍କ ପାଖକୁ ଯାଅ, ସେଇ ଭଗବାନଙ୍କୁ ଦେଖ, ତାଙ୍କରି ମଧ୍ୟରେ ମାନେ ମା ଶ୍ରୀଅରବିନ୍ଦଙ୍କୁ ଦେଖ। ଯିଏ ଯାଇଥାନ୍ତି ସିଏ ଆସିକରି କହିଦେବେ ହଁ ଆମେ ଦେଖିକିରି ଆସିଲୁ, ମୁଁ ଜଗନ୍ନାଥ ମନ୍ଦିର ଗଲି, ଜଗନ୍ନାଥଙ୍କ ଭିତରେ ମୁଁ ମା ଶ୍ରୀଅରବିନ୍ଦଙ୍କୁ ଦେଖିଲି, ସବୁ ଯାକ କହିଦେଉଛନ୍ତି। ଠିକ୍ ଅଛି, ଯଦି ଦେଖୁଥିବେ ତ ଭଲ। କିନ୍ତୁ ସବୁଠାରୁ ଭଲ ଜିନିଷ ଯେଉଁ ମାଆଙ୍କର ମେସେଜ ଆପଣମାନେ ଶୁଣିଥିବେ, ମୋ ପାଖରେ ଥିବୁ ଚେତନାଟା ଦୂରରେ ଥିବ, ଦୂରରେ ଥିବ କିନ୍ତୁ ଚେତନାଟା ମୋ ପାଖରେ ଥିବ, ସେକେଣ୍ଡ is better. ତୋ ଚେତନାଟା ମୋ ପାଖରେ ରହିବା ଦରକାର। ଆଉ ସବୁଠାରୁ ଭଲ ହେଉଛି କ'ଣ, ମୋରି ପାଖରେ ଥିବ ଆଉ ମୋରି ଚେତନାରେ ଥିବ, that is the best, that is the best. ତାକୁ ମା କହୁଛି ସେଇ କଥା ମାଧବ ପଣ୍ଡିତ ଲେଖୁଛନ୍ତି, କ'ଣ କହୁଛନ୍ତି? ଏଇ ଯେଉଁ ଆସୁଛନ୍ତି ଦିବ୍ୟ ପରମ ଏକଙ୍କର ସେଇ ଯେଉଁ ଦୈତ୍ୟ ପ୍ରତିଷ୍ଠା, ଯେଉଁ ଡୁଆଲ ରୂପରେ ଯେଉଁ ଆସିଛନ୍ତି, ଯେଉଁ ପୁରୁଷ ପ୍ରକୃତି ରୂପରେ ଯେଉଁ ଆସୁଛନ୍ତି, ଯାହା ଏକ ସାଧନ ବା ଉପକରଣ ଯୋଗାଇ ଦିଏ, ଯାହାକୁ ନେଇକରି ଆପଣ କ'ଣ କରିବେ, ମାନେ ତିଆରି କରିବେ, ଭିତ୍ତି କରି ଅଭିବ୍ୟକ୍ତ ଜଗତର ସମୁଦାୟ ସୃଜନାତ୍ମକ କ୍ରିୟାକଳାପର କାର୍ଯ୍ୟକଳାପ କ'ଣ କଳାପ ଚାଲୁ ରହେ। କେମିତି କ'ଣ ତିଆରି କରିବେ? ଜିନିଷ ନାହିଁ, ଆପଣ କେମିତି କ'ଣ ରୋଷେଇ କରିବେ? ଶିର ନାସ୍ତି ଶିରପୀଠା, ବାଇଗଣ ପରିବା ବ୍ୟାଗ୍ ଧରିକି ପଳେଇ ଆସିଛନ୍ତି, ଗ୍ରୋସରୀ ବ୍ୟାଗ୍ ଧରିଛନ୍ତି, ଦେଖିଲା ବେଳକୁ ରୋଷେଇ କରିବା ପାଇଁ ଆପଣଙ୍କ ପାଖରେ ମାନେ ନାହିଁ, ଚୁଲି ଚୁଲା ନାହିଁ, ଗ୍ୟାସ୍ ନାହିଁ। ଘର ତିଆରି କରିବାକୁ ସ୍ୱପ୍ନ ଦେଖିଛନ୍ତି, ସବୁ କରିଛନ୍ତି, ପଇସା ରଖିଛନ୍ତି, ଦେଖିଲା ବେଳକୁ ଜାଗା ମିଳୁନାହିଁ। ଘର ତିଆରି କରିବା ଫାଉଣ୍ଡେସନ୍ ପକେଇକି ରଖିଛନ୍ତି, ଦେଖିଲା ବେଳକୁ ମ୍ୟାଟେରିଆଲ ବଜାରରେ ମିଳୁନି, କେମିତି କ'ଣ ହେବ? ତେଣୁ ୟାର ଇଏ ସେ ଯେଉଁ ଦୁଇଟା ଜିନିଷ ଯେଉଁ କହିଲେ, ଉପକରଣ ବା ସାଧନ ସେଇମାନେ ଯୋଗାଇ ଦିଅନ୍ତି, ଦିଏ ଯାହାକି ଅଭିବ୍ୟକ୍ତ ଜଗତର ସମୁଦାୟ ସୃଜନାତ୍ମକ ଯେଉଁଟା କ୍ରିଏଟିଭ୍ କାର୍ଯ୍ୟକଳାପକୁ ଚାଲୁ ରଖନ୍ତି। ଅଭିବ୍ୟକ୍ତ ଜଗତକୁ ଯେଉଁ ସତ୍ୟର ବିଧାନ ବା କ'ଣ ହେଉଛନ୍ତି ଋତମ ରାଜତ୍ୱ କରେ, ଯେଉଁ ଅଭିବ୍ୟକ୍ତ ଜଗତକୁ ଯେଉଁଟା ମାନିଫେଷ୍ଟ ଦେଖାଯାଉଛି ପ୍ରକାଶିତ, ଯେଉଁ ସତ୍ୟର ବିଧାନ ବା ଋତମ ଯେଉଁ ରାଜତ୍ୱ କରେ ଏବଂ ଯେଉଁ ଶକ୍ତିମତ୍ତା ବା ମହତ ଶକ୍ତିର କର୍ମ ସମ୍ପାଦନ କରେ ବା ସଂରକ୍ଷଣ କରେ, ସେହି ଦ୍ୱୈତ ପ୍ରତିଷ୍ଠା ହେଲା ସେମାନଙ୍କର ମୂଳ ଉତ୍ସ। ସବୁ ସେଇଠୁ ଆସିଛନ୍ତି, ସେଇମାନେ ତାକୁ ପଠେଇଛନ୍ତି। କ'ଣ କହୁଛି ଆଉ ଥରେ କୁହନ୍ତୁ। ଅଭିବ୍ୟକ୍ତ ଜଗତକୁ ଯେଉଁ ସତ୍ୟର ବିଧାନ ବା ଋତମ ରାଜତ୍ୱ କରେ, ଯିଏ ଶାସନ କରୁଛି, ଯେଉଁ ଶକ୍ତିମତ୍ତା ବା ମହତ ସମସ୍ତ କର୍ମ ସମ୍ପାଦନ କରେ, ଯେଉଁ ଶକ୍ତିମତ୍ତା ବା ମହତ ସମସ୍ତ କର୍ମକୁ ସମ୍ପାଦନ କରେ ବା ସଂରକ୍ଷଣ କରେ, ସେହି ଦ୍ୱୈତ ପ୍ରତିଷ୍ଠା ହେଲା ସେଗୁଡ଼ିକର ମୂଳ ଉତ୍ସ। ଉଭୟ ପୁରୁଷ ଏବଂ ପ୍ରକୃତି ଏହି ଅଭିବ୍ୟକ୍ତି ବିଶ୍ୱକୁ ନିର୍ମାଣ କରନ୍ତି। ଷ୍ଟାଇଲ୍ ଅଲଗା ଅଲଗା। ଆପଣ ସାଙ୍ଗେ ସାଙ୍ଗେ କହିବେ, କାହିଁକି ପୁରୁଷ ତ ସବୁବେଳେ ଶୋଇକି ରହିଛନ୍ତି, ମୁଁ ଦେଖୁଛି ନିଷ୍କ୍ରିୟ ଅଛନ୍ତି, ଦେଖାଯାଉନି, କେମିତି କ'ଣ ଏ ସୃଷ୍ଟି ହେଉଛି? ସିଏ ହେଉଛି ସେ କେମିତି କ'ଣ? ଯଦି ଆମେ ସେ ତତ୍ତ୍ୱକୁ ଯଦି ମାଇଣ୍ଡ ନେଇକି ସୁପର ମାଇଣ୍ଡ କଥା ଚିନ୍ତା କରିବା, କେମିତି କ'ଣ ହେବ? ସାଧାରଣ ଗୋଟେ ଲିମିଟେସନକୁ ନେଇ ଅନଲିମିଟେଡ଼ ଚିନ୍ତା କରିବା, ଫାଇନାଇଟ୍ ଭିତରେ ନେଇକରି ଇନଫାଇନାଇଟ୍କି ଚିନ୍ତା କରିବା ଉଚିତ। ଉଚିତ ତ ଧୀରେ ଧୀରେ ହେବ। ସେଥିପାଇଁ କହିଲେ ଯଦି ବଡ଼ ହେବା ପାଇଁ ଚାହୁଁଛ, ସ୍ୱପ୍ନ ବଡ଼ ଦେଖ। ଯଦି ଡିଭାଇନ୍ ପ୍ରେସରକୁ, ଡିଭାଇନ୍ ଲଭ୍କୁ ଯଦି ପାଇବାକୁ ଚାହୁଁଛ, ତାର ଯେଉଁ ପ୍ରେସରଟା ତାକୁ ଯଦି ସହିବାକୁ ସହିଲେ ତ ତାକୁ ବିୟର କରିବ ନା। ମାନବ ପ୍ରେମକୁ ଆମେ ଧରିପାରୁନୁ, ନେଇକରି କାହାକୁ ଶିଳା ମାନେ କ'ଣ ଛୁରୀ ମାରି ଦେଉଛୁ, କାଟିକିରି ଫୋପାଡ଼ି ଦେଉଛୁ, ଫ୍ରିଜ୍ ଭିତରେ ଖଣ୍ଡ ଖଣ୍ଡ କରି କାଟିକି ରଖୁଛୁ, କୁମ୍ଭୀର ଆଗକୁ ପେଲି ଦେଉଛୁ, ଆକ୍ସିଡେଣ୍ଟରେ ପକାଇ ଦେଉଛୁ, କ'ଣ କ'ଣ ସବୁ କରୁଛୁ। ଦିବ୍ୟ ପ୍ରେମକୁ ଧରିବାର ସାମର୍ଥ୍ୟ କ'ଣ ଆଉଛୁ? One has to divine oneself. ଯେଉଁ ଘରଟା ତିଆରି କରିବେ 5 ତାଲା କୋଠା ପାଇଁ ତ ପୁଣି ବେସ୍ଟା ତିଆରି କରିବେ ନା। ଆଉ ବେସ୍ ତ ମୂଳରୁ ନାହିଁ, କେମିତି କ'ଣ ତିଆରି କରିବା କଥା ଚିନ୍ତା କରୁଛନ୍ତି? ସେହି ଦ୍ୱୈତ ପ୍ରତିଷ୍ଠା ହେଲା ସବୁକିଛିର ଅବଲମ୍ବନ। ସେଇ ଯେଉଁ ଦ୍ୱୈତ ପ୍ରତିଷ୍ଠା, ପୁରୁଷ ପ୍ରକୃତି, ଯିଏକି ସବୁ ଯାକ ତିଆରି କରୁଛନ୍ତି, ପ୍ରତ୍ୟେକଙ୍କର ମୂଳ ଧର୍ମକୁ ସେମାନେ ନିରୂପିତ କରୁଛନ୍ତି। ମୂଳ ଧର୍ମ ସବୁ ଯାକ ନିରୂପଣ କରନ୍ତି ସେମାନେ। ପ୍ରତ୍ୟେକ ମଧ୍ୟରେ ସେଇ କ'ଣ କହୁଛନ୍ତି, ସାର ସତ୍ତାଟି ରହିଛି ଏବଂ ସବୁ ଯାକ ତାଙ୍କରି ପାଖରୁ ଆସିଛି। କିଛି ହୁଏ ନା ତାଙ୍କୁ ଛାଡ଼ିକି। ସେ ସବୁ ଯାକ କରିଛନ୍ତି। କାହିଁକି କରିଛନ୍ତି ନା ପୂର୍ବରୁ ଯେଉଁ ଆମେ ପଢ଼ିଛନ୍ତି, substance is he is the self of things. ପ୍ରକୃତି ସବୁ ଯାକ ଚିନ୍ତା କରୁଛନ୍ତି ତାଙ୍କରି ପ୍ଲାନିଂ ଅନୁସାରେ। ପୁରୁଷ ପ୍ରକୃତିକୁ ଟ୍ରେନ୍ କରିକି ରଖିଛନ୍ତି। ସବୁ ଯାକ ତାଙ୍କ ଗାଇଡ଼ କାର୍ଯ୍ୟକୁ କ'ଣ କରୁଛନ୍ତି ନା ପଛରୁ ଥାଇକରି କଣ୍ଟ୍ରୋଲ କରୁଛନ୍ତି, ଗାଇଡ଼ କରୁଛନ୍ତି। ପ୍ରକୃତି ଯାହା କରୁଛି, ପୁରୁଷଙ୍କର କଳ୍ପନା ଚିନ୍ତା ବା ତା ବ୍ୟତୀତ ଅନ୍ୟ କିଛି କରୁନାହାନ୍ତି। ଏବଂ ପ୍ରକୃତି ଯାହା ତିଆରି କରି ସେଠି ଥୋଇଛନ୍ତି, ସବୁଥିରେ ସେ କ'ଣ କରୁଛନ୍ତି ନା ପୁରୁଷଙ୍କର ଭାବକୁ, ତାଙ୍କ ଚିନ୍ତାକୁ ଏବଂ ତାଙ୍କର ଉପସ୍ଥିତିକୁ ସେ ସବୁ ଦେଖୁଛନ୍ତି। ଆଉ ତାଙ୍କର କର୍ମ ପଛରେ ସିଏ ପ୍ରକୃତି ଆନନ୍ଦ ପାଉଛନ୍ତି ଏବଂ ପ୍ରକୃତି ତିଆରି କରିସାରିଲା ପରେ ତା ପଛରେ ପୁରୁଷ ଥାଇକରି ମଧ୍ୟ ଆନନ୍ଦ ଉପଲବ୍ଧି କରୁଛନ୍ତି। ତେଣୁ ତାଙ୍କ ଭିତରେ କିଛି ହେଉନି। ଆମେ କେମିତି ଜାଣିବା ଇଏ ଆକ୍ଟିଭ, ସିଏ ପାସିଭ ବୋଲି କେମିତି କହିବା? ମୂଳ ସ୍ୱରୂପ ବିବର୍ତ୍ତିତ ହୋଇ ଉଠିବାକୁ ସମସ୍ତଙ୍କୁ ସେମାନେ ସାମର୍ଥ୍ୟ ଯୋଗାଇ ଦେଇପାରନ୍ତି। ଆପଣ ବିବର୍ତ୍ତିତ ହେବାକୁ ଚାହୁଁଛନ୍ତି ନା ହଁ, ଯିବାକୁ ଚାହୁଁଛନ୍ତି ନା ହଁ, ବଦଳିବାକୁ ଚାହୁଁଛନ୍ତି ନା ହଁ, ବଦଳାଇବ କିଏ? କହିଦେଲେ ଭଲ ଯେ ଭଲ ଶୁଭିଲା। ଅସତ୍ମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ ଯାଅ, କିଏ ନେଇକି ଯିବ, କୁଆଡ଼କୁ ଯିବି? ସେ ଅସତ୍ୟଟା ତ ଠିକ୍ ଅଛି, ଏଇଟା ଆ ଭିତରେ ତମେ କହୁଛ ଅନ୍ଧାର ଏଇଟା ବୋଲିକିରି କହୁଛ, ମୃତ୍ୟୁ ଜଗତ ଏଇଆ କହୁଛ। ସତ୍ୟର ଜଗତ କେଉଁଠି ଅଛି? ଅମରତ୍ୱର ଜଗତ କେଉଁଠି ଅଛି? ଆଲୋକର ଜଗତ କେଉଁଠି ଅଛି? ନେଇକିରି ଯିବ କିଏ? କେମିତି କ'ଣ ଯିବି? ତ ରାସ୍ତା ନାହିଁ। ଯିଏ କରୁଛି, ଯିଏ ଦେଖାଉଛି, ଯିଏ ଗାଇଡ଼ କରୁଛି, ଯିଏ ପହଞ୍ଚେଇବ, ଯିଏ ଜାଣିଛି ରୁଟ୍, ଯିଏ ସାହାଯ୍ୟ କରିବାକୁ ଆସିଛି, ସେ ତ ସେଇ ହେଉଛନ୍ତି, ସେଇ ଉତ୍ସ ଆସିକରି ପହଞ୍ଚିଛନ୍ତି, ସାମର୍ଥ୍ୟ ଯୋଗାଇ ଦେଉଛନ୍ତି, ବାଟ ଦେଖାଇ ଦେଉଛନ୍ତି, ବିବର୍ତ୍ତନ କରି ଉଠିବାକୁ ଚେଷ୍ଟା କରୁଛନ୍ତି, ନେଇକି ଯାଉଛନ୍ତି। ସମସ୍ତଙ୍କ ଗୁଣ ସକଳକୁ ସେମାନେ କ'ଣ କରୁଛନ୍ତି? ନିର୍ଦ୍ଧାରିତ କରିଛନ୍ତି। ସମସ୍ତଙ୍କର ଗୁଣ, ପର୍ସନାଲିଟି ସମାନ ନୁହେଁ, ସବୁ ଅଲଗା ଅଲଗା। ଆପଣ ଯେତିକି ବିୟର କରିପାରିବେ, ମୁଁ ସେତିକି କରିପାରିବି ନାହିଁ। ଆପଣ କହିବେ ନା କାହିଁକି ନ କରିପାରୁଛୁ? ତୁ ସେମିତି ହେଇଛୁ, ମୁଁ ସେମିତି ହେଇଛି। ଆଉ ଇଚ୍ ମା କହୁଛନ୍ତି, "Each of my child is unique." ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ଅନନ୍ୟ। ଆପଣ ସିନା କାମ କରିବେ, 50-100 କିଲୋମିଟର ଗାଡ଼ି ଚଲେଇକିରି ପଳେଇବେ, କିନ୍ତୁ ଆଉ ଜଣେ ସେମିତି ହେଇଛି, ସିଏ ମଧ୍ୟ ତାର ତାକୁ ଯେଉଁ କାମ କରୁଛି, ସିଏ ସେଥିରେ ଧୁରନ୍ଧର। ଆପଣ କୁହନ୍ତୁ ନା, ସବୁ ଯାକ ଯଦି ଆଇଏଏସ୍ ହେଇଯିବେ, ତାହେଲେ ସେ ମାଳି ହେଇକରି ବଗିଚାରେ ପାଣି ଦେବ କିଏ? ଡ୍ରାଇଭର ହେଇ ଗାଡ଼ି ଚଲେଇବ କିଏ? ସେ କ୍ଲର୍କ ହେଇକରି ଟାଇପ୍ କରିବ କିଏ? ସେ ସମସ୍ତଙ୍କ ଦରକାର ଅଛି ନା ଜଣେ ସବୁ ଯାକ କରିବ? ମୂଳ ସ୍ୱରୂପରେ ବିବର୍ତ୍ତିତ ହୋଇ ଉଠିବାକୁ ସେମାନଙ୍କୁ କ'ଣ କରନ୍ତି? ସାମର୍ଥ୍ୟ ଯୋଗାଇ ଦିଅନ୍ତି। ସମସ୍ତଙ୍କ ଗୁଣ ସକଳକୁ ସେମାନେ କ'ଣ କରନ୍ତି? ନିର୍ଦ୍ଧାରିତ କରନ୍ତି। କେଉଁ ଗୁଣର କିଏ ଅଧିକାରୀ ହେବ, କ'ଣ କାହା ଦ୍ୱାରା କାମ ହେବ, ଆପଣ କହିପାରିବେନି। ମୁଁ ୟୁନିଭର୍ସିଟିରେ ଟପର ଥିଲି, ମୁଁ କାହିଁକି ଆଜି ସାଧୁ ହେଇକରି ବସିଛି, ଆପଣ କିଛି କହିପାରିବେ ନାହିଁ। ମୁଁ ଏଇଟା ଚାହୁଁଥିଲି, କାହିଁକି ମୋତେ ଏଇଟା ମିଳିବା? ନେଭର କମ୍ପ୍ଲେନ୍। କେବେ କମ୍ପ୍ଲେନ୍ କରନ୍ତୁ ନାହିଁ। ବରଂ ଧରି ନିଅନ୍ତୁ ଯେ ଭଗବାନଙ୍କ ଯାହା ଇଚ୍ଛା, ସେ ସେଇ ବାଟେ ନେଉଛନ୍ତି। ଅଧିକାଂଶ ସମୟରେ ଆପଣ କହନ୍ତି, "I have failed", ଚିତ୍କାର କରନ୍ତି, ମୁଁ ହାରିଗଲି। ସେମିତି ମାଗୁଛନ୍ତି, ସେମିତି କର ନାହିଁ। ବରଂ କୁହ, ଭଗବାନ ତାଙ୍କର ପାଇଁ ଯେଉଁଟା ଦରକାର, ସେ ସେଇ ଜାଗାରେ ମୋତେ କ'ଣ କରୁଛନ୍ତି? ପ୍ରସ୍ତୁତ କରିକି ନେଉଛନ୍ତି। ମୁଁ କେଉଁଥିପାଇଁ ଯୋଗ୍ୟ ହେବି, ମୋର କ'ଣ ଆବଶ୍ୟକତା ଅଛି, ଭଗବାନ ସେପଟେ ନେଇକି ଯାଉଛନ୍ତି। ଆପଣ କହିବେ ନା ଯେ ମୁଁ ହାରିଗଲି, ଇଏ କଲି, ଏମିତି କହିବେ ନାହିଁ।
ସର୍ବୋପରି ସୃଷ୍ଟିର ଦିବ୍ୟ ଉଦ୍ଦେଶ୍ୟ ସାଧନ କରି ଲାଗି ସମସ୍ତଙ୍କୁ ସେ ପ୍ରେରିତ କରିଥାନ୍ତି। ଯେଉଁମାନେ ଆସିଛନ୍ତି, କାହା ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ କହିବେ ନାହିଁ ଯେ ମୁଁ ଆସିଛି ଏଇ କାମ କରିବା ପାଇଁ, ଏଇ କାମ ଦେଲେ କରିବି, ନ କଲେ ନାହିଁ। ସୃଷ୍ଟିର ବିଭିନ୍ନ ପ୍ରକାର କାମ ଅଛି। ଆପଣଙ୍କର ଆମକୁ ଗୋଟିଏ ମାଳି କରିକି ପଠା ହେଇଛି। ପ୍ରତ୍ୟେକ ହଜାର ପ୍ରକାର ଗଛ ଅଛି, ତାକୁ ଆମେ କ'ଣ କରିବୁ ନା ତାର ଦେଖଭାଲ କରିବୁ। We are the caretakers. ଆମେ କହିପାରିବା ଯେ ମୋତେ ଏଇଟା ଭଲ ଲାଗୁଛି, ଖାଲି ଧାନ ବିଲ ରହିବ, ଆଉ କିଛି ରହିବ ନାହିଁ। It is a billion dollar question. ମୁଁ ଯେମିତି ଚାହୁଁଛି ସେମିତି ହେବନି। ଭଗବାନ ଆମକୁ ପଠାଇଛନ୍ତି, ସୃଷ୍ଟି କରାଯାଇଛି, ତୁ ଯା, ଏଇଆ ଏଇଆ କରିବୁ। ଆମ ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଆମେ ସବୁ ଯାକ ଯାଇକରି ଆମ ଇଚ୍ଛା ଅନୁସାରେ ଯେମିତି କରିବା। ଅବଶ୍ୟ ତାହା ବି କହିବେନି କି ମୁଁ ଯାହା କଲି ସିଏ ମଧ୍ୟ ଭଗବାନଙ୍କର ଇଚ୍ଛା ଥିଲା। କିନ୍ତୁ ଯଦି ଇଗୋଲେସ୍ ହେଇକରି, ଯଦି ସରେଣ୍ଡର କରି, ଆସ୍ପିରାଣ୍ଟ ହେଇକରି, ଆସ୍ପିରେସନ୍ କରିକି ଯଦି କରିବେ, your problem will be solved. ଆଉ ଟିକେ ଯିବା। He and she, he and she, ଯାହାକୁ ପୁରୁଷ ପ୍ରକୃତି କହୁଛନ୍ତି, the two that conduct the world play, ଏକା ସାଙ୍ଗରେ ତାଙ୍କର ଦିବ୍ୟ ଲୀଳା, ଯେଉଁ ବିଶ୍ୱ ଲୀଳା ଚାଲିଛି, are not two different realities. ସେମାନେ ପ୍ରକୃତରେ ଦୁଇଟା ଭିନ୍ନ ଭିନ୍ନ ସତ୍ତା ନୁହନ୍ତି, ଦୁଇ ଡିଫରେଣ୍ଟ ରିଆଲିଟିଜ୍ ନୁହନ୍ତି। They are in fact one. In fact, ସତରେ, ବାସ୍ତବରେ ସେ ହେଉଛନ୍ତି ଏକ। ଦୁଇ ସତ୍ତାରେ ଦେଖାଯାଉଛନ୍ତି, ଆପଣ ଗଣୁଛନ୍ତି, ଗଣିବାର ଭୁଲ ନାହିଁ। ଯଦି ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ତାହେଲେ କ'ଣ କରିବେ? ଦେଖିବେ ଏସବୁ ଜିନିଷ କିଛି କେଉଁଠି ନାହିଁ। ଯେମିତି ଆପଣଙ୍କୁ ବାରମ୍ବାର ସେ ଯେଉଁ ଏକ୍ଜାମ୍ପଲ୍ ଦିଏ, ଚକ୍ଷୁ ବନ୍ଦନ କରିକି ଗୋଟେ ଲୋକ କ'ଣ କରୁଛି ନା ମ୍ୟାଜିକ୍ କରି ଚାଲିଛି। ଆପଣ ଦେଖୁଛନ୍ତି, ଇଏ ସେ ହାତ ଟେକି ଦେଉଛି, କେଉଁଠି ପାରା ଆସିଯାଉଛି, କେଉଁଠି ଏଟା ଉଭାନ ହେଇଯାଉଛି, କେଉଁଠି ଧଳାଟା ନାଲି ହେଇଯାଉଛି, ମାନେ କ'ଣ କ'ଣ ସବୁ ଦେଖୁଛନ୍ତି। କହିଲେ ମୁଁ କେମିତି କ'ଣ ଜାଣିବି? ନା ଗୋ ବିୟଣ୍ଡ, ଟିକେ ଉପରକୁ ଚାଲିଯାଅ, ଯେଉଁଠି ତାର ଯେଉଁ ଅକଲ୍ଟିଜିମ୍, ଯେଉଁ ଚକ୍ଷୁ ବନ୍ଧନ ଯେଉଁ ନାହିଁ, ତାର ଉର୍ଦ୍ଧ୍ୱକୁ ଟିକେ ଯାଅ, ସେଠି ଯାଇକରି ବସି ଉପରକୁ ଠିଆ ହେଇକି ଲକ୍ଷ୍ୟ କର, ଦେଖିବ ଯାହା ଥିଲା ସେଇଆ, କେବଳ ଆମ ଚକ୍ଷୁ ବନ୍ଧନ ହେଇଛି, ଆମକୁ ଏମିତି ଦେଖାଯାଉଛି, ମାୟା ଭିତରେ ପଡ଼ିଛୁ। କିନ୍ତୁ ପ୍ରକୃତରେ ହେଉଛନ୍ତି ସେ ହେଉଛନ୍ତି ଡିଫରେଣ୍ଟ, ଗୋଟେ ହେଉଛି ସେମ୍, ଡିଫରେଣ୍ଟ ରିଆଲିଟିଜ୍ ନୁହଁ। ସେମାନେ ହେଉଛନ୍ତି କ'ଣ? In fact one, the existence and his power of consciousness, consciousness force, existent and his power of consciousness. ସେ ଯେଉଁ ଦୁଇଟା ରୂପ ଆମେ ଯାହାକୁ ଦେଖୁଥିଲୁ, ସେଇ ଯେଉଁ ଦୁଇଟା ରୂପ। ଆଉ କହୁଛନ୍ତି କ'ଣ? ସେକେଣ୍ଡ କହୁଛନ୍ତି କ'ଣ? Shiva and Shakti, who are one reality. ଯେଉଁ ଶିବ ଆଣ୍ଡ ଶକ୍ତି ଯାହାକୁ ଦେଖୁଛ, ସେ ହେଉଛନ୍ତି ଏକ ରୂପ, ଏକ ରିଆଲିଟି, ବାସ୍ତବତା। ଆଉ କ'ଣ କହୁଛନ୍ତି? Though they possess themselves as a two for the purpose of this manifestation, for the purpose of this manifestation, ତା ପାଇଁ ସେ କ'ଣ କରୁଛନ୍ତି? ଦୁଇଟା ରୂପକୁ ସେ ଆପଣଙ୍କ ଆଗରେ ଦେଖାଉଛନ୍ତି, ସାକାର କରିଛନ୍ତି ଏବଂ ତାରି ଉପରେ ମୂର୍ତ୍ତ ହେଉଛନ୍ତି। It is the double status of the one divine. ଏକ ସେଇ ପରମଙ୍କର ଦ୍ୱୈତ ଅବସ୍ଥା, double status of the one divine that provides the lever on which the whole creative activity moves. ଯେମିତି ଫାଉଣ୍ଡେସନ ଉପରେ ଘର ତିଆରି ହେଇଛି, ସେମିତି ଇଏ ଗୋଟେ ହେଉଛି ବେସ୍, ଯାହା ଉପରେ ସମଗ୍ର ସକଳ ସତ୍ତା, ସକଳ ବିଶ୍ୱ ପ୍ରତିଷ୍ଠିତ ହେଇକି ରହିଛି। ଇଏ ହେଉଛନ୍ତି ସେଇ ଏକ, ତାରି ଭିତରେ ଥିଲେ, ବର୍ତ୍ତମାନ ଦୁଇଟି ରୂପରେ ଆସୁଛନ୍ତି। ତାଙ୍କର କ୍ରିୟାଶୀଳ ଶକ୍ତି ହେଉଛନ୍ତି ମା ପ୍ରକୃତି। It is the basic source of the right, basic source, the truth law. ଯେଉଁ ସତ୍ୟ ଶୃଙ୍ଖଳ ଅଛି, ଯେଉଁ ରାଇଟ୍, ତାର ବେସିକ୍ ସୋର୍ସ ହେଉଛନ୍ତି ଏଇମାନେ, ମୂଳ ଉତ୍ସ ହେଉଛନ୍ତି ସେମାନେ, ଅନ୍ୟ କିଛି ନାହିଁ। That governs the manifestation. ସେଇ ଯେଉଁ ରାଇଟ୍, ସେଇ ଯେଉଁ ଟ୍ରୁଥ୍ ଲ, ତାର କାମ ହେଉଛି କ'ଣ? ଗଭର୍ଣ୍ଣସ୍ ଦ ମାନିଫେଷ୍ଟେସନ୍, ସୃଷ୍ଟିଟାକୁ ସେମାନେ ଶାସନ କରୁଛନ୍ତି। ଆଣ୍ଡ ଅଫ୍ the might, ଯାହା କ'ଣ କରୁଛନ୍ତି? That ଏକ୍ଜିକ୍ୟୁଟ୍ସ ଆଣ୍ଡ ଗାର୍ଡସ୍। ଇଏ ସୃଷ୍ଟିଟାକୁ ତିଆରି କରୁଛନ୍ତି, ଗଭର୍ଣ୍ଣସ୍ ଦ ମାନିଫେଷ୍ଟେସନ୍ ପୁରୁଷ। ଆଉ ସିଏ ପ୍ରକୃତି କେଉଁ ରୂପରେ ହେଉଛନ୍ତି? ମାଇଟ୍ ବୋଲିକିରି କହୁଛନ୍ତି। ସିଏ ହେଉଛନ୍ତି ଯେଉଁ ରାଇଟ୍, ଇଏ ହେଉଛନ୍ତି might. Right and might in things. Right ରୂପରେ ସିଏ ଅଛନ୍ତି ଆଉ ଟ୍ରୁଥ୍ ଲ ତାକୁ ଗଭର୍ଣ୍ଣ କରୁଛନ୍ତି। ମାଇଟ୍ ରୂପରେ ଯଦି ପ୍ରକୃତ ଅଛନ୍ତି, ତାକୁ ସିଏ କ'ଣ କରୁଛନ୍ତି? ମହତ୍ ବୋଲିକିରି କହୁଛନ୍ତି। ସିଏ କ'ଣ କରୁଛନ୍ତି? ଏକ୍ଜିକ୍ୟୁଟ୍ସ ଆଣ୍ଡ ଗାର୍ଡସ୍, କ୍ରିୟାଶୀଳ କରୁଛନ୍ତି ଏବଂ ତାକୁ କ'ଣ କରୁଛନ୍ତି? ଗାର୍ଡ କରିକି ରଖିଛନ୍ତି। Together they build up the universe. Together they build up the universe. ଆପଣ କହିବେ ନା ୟାର ଆଙ୍କର ଦାନ ବେଶୀ, ତାଙ୍କର ଦାନ କମ୍, ଇଏ ବଡ଼ ସିଏ ଛୋଟ, ଏମିତି କହିବେ ନାହିଁ। ଟୁଗେଦର କାହିଁକି ବଡ଼ ଛୋଟ? ଏଥିରେ କିଛି ନାହିଁ। ବଡ଼ ଛୋଟ ଆପଣଙ୍କର ଆସୁଛି କେଉଁଠି? ମୁଁ ଅଧିକା ପାଇବି, କମ୍ ପାଇବି, ସେତେବେଳେ କେଉଁଠି ଆସୁଛି? ଯେତେବେଳେ ଦରମା ପାଇଛନ୍ତି, ପଇସା ପାଇଁ ଫିଜିକାଲ ମାଇଣ୍ଡ ଭିତରେ ରହୁଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ଦେଖିବେ ଇଏ ସବୁ ଯାକ ମୋର, ଦୁଇ ଜଣ ଯାକ ମିଶିକରି ଆପଣ ମାନେ ଯେମିତି ଆପଣ ଆପଣଙ୍କର କାଉଣ୍ଟର ପାର୍ଟ, ଦୁଇ ଜଣ ଯାକ ମିଶିକରି ଯାଇଥିବେ, ହୋଟେଲ କରିଥିବେ, ଫ୍ୟାକ୍ଟ୍ରି କରିଥିବେ, ବେପାର କରୁଥିବେ, କିମ୍ବା କୌଣସି ଧନ୍ଦା କ'ଣ ଗୋଟା କରୁଥିବେ, ସେଥିରେ କ'ଣ କହନ୍ତି, ସିଏ ବେଶୀ ନେବ, ମୁଁ କମ୍ ନେବି, ତ ଆମରି ଆଉ କ'ଣ ଅଛି। କିନ୍ତୁ ଡିଭିଜନଟା କେଉଁଠି ହୁଏ? ହ୍ୟୁମାନ୍ ଲେବୁଲକୁ ଆସିଗଲେ ଡିଭିଜନ ହେଇଗଲା। ମୁଁ ତ ମ୍ୟାନେଜର, ସିଏ ତ ମ୍ୟାନେଜର, ତାକୁ କାହିଁକି ଅଧିକା ପଇସା? ଆମର ସ୍କେଲ୍ ଅଧିକା, ସିଏ କାହିଁକି ଅଧିକା ପାଇବ, ମୁଁ କାହିଁକି କମ୍ ପାଇବି? ମୋ ତାର କାହିଁକି ହଠାତ୍ ପ୍ରମୋସନ୍ ହେଲା, ମୋର କାହିଁକି ହେଲା ନାହିଁ? ମୋ ସିସିଆରରେ କାହିଁକି ନାଲି ଗାର ବଜେଇଲା, ସିଏ କାହିଁକି ଡେଲିବରେଟଲି ମୋର ମାନେ ଦୁଇଟା ସ୍ତରକୁ ତାକୁ ପ୍ରମୋସନ୍ କରେଇଦେଲା? ଏଇଟା ଆସୁଛି କେଉଁଠି? ଏଇଟା ହ୍ୟୁମାନ୍ ଲେବୁଲରେ ଆସୁଛି। କିନ୍ତୁ ଯେତେବେଳେ ମାଲିକ ହେଉଛନ୍ତି ସିଏ କହିବେ ନା ନାଇଁ, ମୁଁ ଅଧିକା ପାଇବି, ସିଏ କମ୍ ପାଇବି, ଯାହା ତ ହେବ ଆମେ ପାଇଁ, ମୋ ପାଇଁ ନୁହେଁ, ଆମ ପାଇଁ। ପୁଣି ଆମେ ଯାହା ରଖିଯିବା ସେ ଆମରି ଯେଉଁ ଦାୟଦଙ୍କ ପାଇଁ। ଯେତେବେଳେ ଏଇ ଜିନିଷ ଯେତେବେଳେ ଆପଣଙ୍କ ପାଖରେ ଆସିକରି ପହଞ୍ଚୁଛି, ସେତେବେଳେ ଝଗଡ଼ା ଲାଗିବାର କ'ଣ ସମ୍ଭାବନା ଅଛି? ତେଣୁ ଏଠି ସେଇ କଥା କହୁଛନ୍ତି, ଇଏ ଯେଉଁ ଦୁଇ ଜଣ together they built up the ମାନେ କ'ଣ universe, together they built up the universe, ସୃଷ୍ଟିକୁ ତିଆରି କରିଛନ୍ତି ଏକା ସାଙ୍ଗରେ, ସମଷ୍ଟିଗତ ଭାବରେ ମିଳିମିଶିକିରି, ପରସ୍ପର ମିଶିକିରି କାମ କରିଛନ୍ତି। Together they have built the universe. ଏଇ ହେଉଛି ତାଙ୍କ ପଛରେ ସତ୍ୟ, ତାକୁ ଧରିକିରି ସେମାନେ ରହିଛନ୍ତି। ବନ୍ଦେ ମାତରମ୍।